ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ବିରଞ୍ଚି। ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତକୁ ଏବେ ସାରା ଦେଶବାସୀ ଚାତକ ପରି ଚାହିଁ ବସିଛନ୍ତି। ଚଳିତ ମାସ 22 ତାରିଖରେ ସିଂହାସନରେ ବିରାଜିବେ ପ୍ରଭୁ ଶ୍ରୀରାମ। ଆଉ ଏ ସମାରୋହକୁ ଭବ୍ୟ ଓ ଦିବ୍ୟ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 7 ଦିନ ଧରି ଉତ୍ସବ ମୁଖର ହେବ ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବାର ସୌଭାଗ୍ୟ ଲାଭ କରିବେ। ଆଉ ଦେଶବ୍ୟାପୀ ନିମନ୍ତ୍ରଣ ମଧ୍ୟ କରାଯାଇଛି। ହେଲେ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଅନ୍ତତଃ ପକ୍ଷେ 22 ତାରିଖରେ ନ ଆସିବା ପାଇଁ, 23 ତାରିଖ ପରେ ଯେତେବେଳେ ବି ଚାହିଁବେ ସମସ୍ତେ ଆସିପାରିବେ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତା ମକର ସଂକ୍ରାନ୍ତିରୁ 22 ତାରିଖ ଯାଏଁ ଦେଶବ୍ୟାପୀ ରାମଜ୍ୟୋତି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଦେଶର ସମସ୍ତ ମଠ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ରାମଲାଲାଙ୍କର ଆଗମନକୁ ଦୃଷ୍ଟିରେ ରଖି ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସବ ଏବେ ସାରା ଦେଶରେ ଦେଖିବାକୁ ମିଳୁଛି ଏବଂ ଏଭଳି ଏକ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଲକ୍ଷ୍ୟ ରଖିବା ପାଇଁ ଚାହିଁ ବସିଛନ୍ତି। ତେବେ ମନରେ ପ୍ରଶ୍ନ ଉଠୁଛି, କ'ଣ ଥିଲା ଏଇ 550 ବର୍ଷର ଏ ସଂଘର୍ଷର ଇତିହାସ? ତେବେ କେମିତି ଥିଲା ଏଇ ରାମ ମନ୍ଦିର ନିର୍ମାଣ ପଛର ଯେଉଁ ଇତିହାସ, ଯାହାକୁ ନେଇକି ଯେଉଁମାନେ ହିଁ ସେମାନଙ୍କ ନିରବଚ୍ଛିନ୍ନ ଚେଷ୍ଟା ଜାରି ରଖିଥିଲେ 5 ପିଢ଼ି ଧରି? ଆଜି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି ଏବଂ ଏହି ଉତ୍ସବ ପରିପ୍ରେକ୍ଷୀରେ ସାରା ଦେଶରେ କିଭଳି ଭାଇଚାରାର ଗୋଟେ ପରିବେଶ ସୃଷ୍ଟି ହେଉଛି, ତାହାକୁ ନେଇକି ଆଜି ପରିକ୍ରମା ପ୍ରସଙ୍ଗ ଅଛି 550 ବର୍ଷର ଅପେକ୍ଷାର ଅନ୍ତ। ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର ଅଛନ୍ତି, ଆର୍ଏସ୍ଏସ୍ର କାର୍ଯ୍ୟକାରିଣୀ ସଦସ୍ୟ, ଡକ୍ଟର ସୁନୀତି ମୁଣ୍ଡୁ ବିଜେପି ନେତ୍ରୀ ଏବଂ ବରିଷ୍ଠ ସାମ୍ବାଦିକ ବିଜୟକେତନ ମିଶ୍ର। ଏବଂ ପ୍ରସଙ୍ଗ ଅଛି 550 ବର୍ଷ ଅପେକ୍ଷାର ଅନ୍ତ। ଆଲୋଚନା ଆରମ୍ଭ କରିବି ପ୍ରଥମେ ଆର୍ଏସ୍ଏସ୍ର କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଗୋପାଳ ମହାପାତ୍ରଙ୍କ ପାଖରୁ। ତ ଗୋପାଳ ବାବୁ, ଯଦି ସବୁଠୁ ବେଶୀ କିଏ ଖୁସି ହେଉଥାଏ, ଅନ୍ତରରେ ଯଦି ସବୁଠୁ ଅଧିକ ଆନନ୍ଦ କିଏ ପାଉଥାଏ, ଭିତରେ ଗୋଟେ ସ୍ୱତଃ ଉନ୍ମାଦନା ସୃଷ୍ଟି ହୋଇଥାଏ, ତାହେଲେ ସେ ହେଉଛି ଦେଶର କୋଟି କୋଟି ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା। ଆପଣ ସେ ଭିତରୁ ଜଣେ କାର୍ଯ୍ୟକାରିଣୀର ସଦସ୍ୟ। ଆପଣଙ୍କ ପାଖରେ ମଧ୍ୟ ଅନେକ ଅନୁଭବ ଅଛି। ସେଦିନ ଯେତେବେଳେ ରାମଲାଲାଙ୍କର ଏ ମନ୍ଦିର ନିର୍ମାଣ ପାଇଁ ଅନେକ ଅଘଟଣକୁ ଆପଣମାନେ ସାମ୍ନା କରିଥିଲେ, ଆଜି 550 ବର୍ଷର ଯେଉଁ ଅନ୍ତ, ଯେଉଁ ବିବାଦ ଥିଲା, ସେ ବିବାଦର ଅନ୍ତ ହେଇଛି ଏବଂ ପ୍ରଭୁ ରାମଲାଲାଙ୍କର ସେଠି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଦେଶବାସୀ ପୁରା ଚାତକ ଭଳି ଚାହିଁ ବସିଛନ୍ତି। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଏଥିରେ ସମସ୍ତେ ଖୁସି ଅଛନ୍ତି, କେବଳ ଯେ ମୁଁ ଖୁସି ଅଛି ଏମିତି ନୁହଁ, କେବଳ ଆମର ସଂଘର ସ୍ୱୟଂସେବକମାନେ ଖୁସି ଅଛନ୍ତି ଏମିତି ନୁହଁ। ସଂଘର ସ୍ୱୟଂସେବକମାନେ ଖୁସି ହେବା ତ ସ୍ୱାଭାବିକ, କାରଣ କାଳିଦାସ ତାଙ୍କର ଗୋଟେ ଇଏରେ କହିଛନ୍ତି କୁମାର ସମ୍ଭବ କାବ୍ୟରେ, କ୍ଳେଶ ଫଳେ ନାହିଁ ପୁନର୍ନବତାମ ବିଧତ୍ତେ।
ହଁ,
ଯେତେବେଳେ ଫଳପ୍ରାପ୍ତି ହେଇଯାଏ ସେତେବେଳେ ସମସ୍ତେ ସବୁ କଷ୍ଟକୁ ଭୁଲି ଯାଆନ୍ତି, ସେଇଟା ଆନନ୍ଦକୁ ଆନନ୍ଦ ପ୍ରଦାନ କରିଥାଏ।
ଆଚ୍ଛା, ହଁ,
ତେଣୁ ଇଏ 550 ବର୍ଷର ଯେଉଁ ଅନ୍ତ ଘଟିଛି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନିଶ୍ଚିତ।
କାରଣ ୟା ପଛରେ ବହୁ ପରିଶ୍ରମ, ଆଉ ମାନେ 76 ଥର ଯୁଦ୍ଧ ହେଇଛି।
ହୁଁ
1528ରେ ମନ୍ଦିର ଭାଙ୍ଗିବା ପରେ, ମନ୍ଦିରକୁ ଭାଙ୍ଗି ଯେତେବେଳେ ମସଜିଦ୍ କରାହେଲା, ମୀର ବାକି ତାକୁ ଯେତେବେଳେ ମସଜିଦ୍ କଲା,
ହୁଁ ଗୋପାଳ ବାବୁ, ଟିକେ ମୁଁ ସେଇ ଇତିହାସର ସମୟକୁ ଟିକେ ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି, କ'ଣ ଥିଲା 1528ର କଥା?
1528ରେ ବାବର ଯେତେବେଳେ ମୋଗଲର ସମ୍ରାଟ ଥିଲେ ବାବର, ସେ ଯେତେବେଳେ ଏଠିକି ଆସିଲେ, ସେତେବେଳେ ସେଇ ଯେଉଁ ମୁଁ ଯେଉଁ ଇତିହାସ ଜାଣିଛି ବାବରନାମା ଇତ୍ୟାଦିରୁ ଯାହା ମିଳୁଛି, ଜଣେ ଫକୀର ଆସିଥିଲେ।
ହୁଁ ହୁଁ ଆଚ୍ଛା,
ତ ସେ ଫକୀର ଅଯୋଧ୍ୟା ପରିଭ୍ରମଣ କଲେ, ପରିକ୍ରମା କଲେ। ପରିଭ୍ରମଣ କଲା ପରେ କହିଲେ ଯେ ଏଇଟା ହେଉଛି ଗୋଟେ ସିଦ୍ଧପୀଠ, ତାର ମହତ୍ତ୍ୱକୁ ସେ ଉପଲବ୍ଧି କଲେ ଏବଂ ସେ କହିଲେ ଏଠିକି ଭାଙ୍ଗିକି ଏଠି ଯଦି ମସଜିଦ୍ କରିବି, ମୁଁ ସେଠି ଜପ କରିବି, ତାହେଲେ ସେଠି ମୋତେ ସିଦ୍ଧି ମିଳିବ।
ହୁଁ ହୁଁ ଆଚ୍ଛା,
ତେଣୁ ସେ ତାଙ୍କର ମୀର ବାକି ତାଙ୍କର ଯିଏ ସେନାପତି ଥିଲା ତାକୁ ଆଦେଶ ଦେଲେ ଏବଂ ମୀର ବାକି ତାକୁ ଭାଙ୍ଗିକିରି ସେ ମନ୍ଦିରକୁ ସେଠୁ ଭାଙ୍ଗିକିରି, କାରଣ ସେଟା ରାମଙ୍କର ମନ୍ଦିର ଯେଉଁ ଥିଲା, ରାମ ଚାଲିଯିବା ପରେ ଅଯୋଧ୍ୟା ଗୋଟେ ପ୍ରକାରର ଉଜୁଡ଼ି ଯାଇଥିଲା।
ହୁଁ
ତାପରେ କୁଶ ତାଙ୍କ ପୁଅ ସେ ସେଠି ମନ୍ଦିର ନିର୍ମାଣ କରିଥିଲେ ଏବଂ ସେ ମନ୍ଦିର ଚାଲିଯିବା ପରେ ମଧ୍ୟ ପୁଣି ଥରେ ପୁନର୍ନିର୍ମାଣ ହେଇଛି।
ହୁଁ ଆଜ୍ଞା, ହେଇଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ବିକ୍ରମାଦିତ୍ୟ ସେ ମନ୍ଦିରର ପୁନର୍ନିର୍ମାଣ କରିଥିଲେ।
ହୁଁ ଆଜ୍ଞା,
ତାପରେ ମଧ୍ୟ ତାପରେ ଆକ୍ରମଣ ହେଇଛି, ପୁଣି ତା ଦେହରେ ନିର୍ମାଣ ବି ହେଇଛି।
ହୁଁ
କିନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 1528ରେ ବାବରର ଆଦେଶରେ ମୀର ବାକି ତାକୁ ଭାଙ୍ଗିଲା।
ଆଚ୍ଛା,
ମୀର ବାକି ଭାଙ୍ଗିବା ପରେ ସେଠି ଭାଙ୍ଗିକିରି ତାକୁ ଗୋଟେ ଗମ୍ବୁଜ ଆକାରର ତିନିଟା ଗମ୍ବୁଜ କରିକି ତାକୁ ସେ ଇଏ କରିଦେଲେ।
ହୁଁ
କିନ୍ତୁ ସେଠି କେବେ ବି ମସଜିଦ୍, ତାକୁ ମସଜିଦ୍ ବୋଲି କୁହାଯିବନି, କାରଣ ମସଜିଦ୍ ତାକୁ କୁହାଯାଏ ଯେଉଁଠି ନମାଜ ପାଠ କରାଯାଏ।
ଆଚ୍ଛା, ହୁଁ
ସେଠି କେବେ ବି ନମାଜ ପାଠ କରାଯାଏନି। ବାବରନାମା ଅନୁସାରେ ମଧ୍ୟ ସେଠି କେବେ ବି ନମାଜ ପାଠ କରାଯାଏନି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ନମାଜ ପାଠ ସେଠି କେବେ ହେଲେ ହେଇନାହିଁ।
ହୁଁ ଆଚ୍ଛା,
ତେଣୁ ସେଟା ମସଜିଦ୍ ବାସ୍ତବରେ ନୁହଁ, ସେଟା ଗୋଟେ ବିବାଦୀୟ ଢାଞ୍ଚା ନିର୍ମାଣ ହେଲା ଏବଂ ସେଟା ହେବା ପରେ ତାକୁ ପୁଣି ମୁକ୍ତ କରିବା ପାଇଁ 76 ଥର ଯୁଦ୍ଧ ହେଇଛି।
ହୁଁ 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 ଆଜ୍ଞା, ହୁଁ
ଏଥିରେ ଜୟରାଜ କୁମାରୀ ସିଏ ମଧ୍ୟ ଯୁଦ୍ଧ କରିଛନ୍ତି ତାଙ୍କର ନାରୀ ସେନାବାହିନୀକୁ ଧରିକିରି, ସାଧୁସନ୍ଥମାନେ ଯୁଦ୍ଧ କରିଛନ୍ତି, ବିଭିନ୍ନ ରାଜାମାନେ ଯୁଦ୍ଧ କରିଛନ୍ତି, ଶିଖମାନେ ଯୁଦ୍ଧ କରିଛନ୍ତି, ସମାଜର ପ୍ରତ୍ୟେକ ସ୍ତରର ଲୋକମାନେ ଯୁଦ୍ଧ କରିଛନ୍ତି ତାକୁ ମୁକ୍ତ କରିବା ପାଇଁ।
ହୁଁ
ଏବଂ ପରିଶେଷ ସନ୍ନ୍ୟାସୀମାନେ ତା ଯୁଦ୍ଧ କରିଛନ୍ତି। ସନ୍ନ୍ୟାସୀମାନଙ୍କର ଆଜି ଆପଣ ଦେଖିବେ ସେଠି ମଣିରାମ ଛାଉଣି ଅଛି।
ହୁଁ
ଏ ଛାଉଣି ମାନେ କ'ଣ? ଛାଉଣିରେ ସେନା ରହନ୍ତି।
ଆଚ୍ଛା।
ସେଠି ନିର୍ମୋହୀ ଆଖଡ଼ା ଅଛି, ଆଖଡ଼ାରେ କୁସ୍ତି କସରତ ଏସବୁ ଶିଖାଯାଏ। ଏ ଆଖଡ଼ା, ଏ ଛାଉଣି ଏସବୁ କରାହେଇଥିଲା କେବଳ ମନ୍ଦିରକୁ ସୁରକ୍ଷା ଦେବା ପାଇଁ। ତେଣୁ ସେଠି ଏସବୁ କରିକିରି ମନ୍ଦିରକୁ ସୁରକ୍ଷା ଦେବା ପାଇଁ ସାଧୁସନ୍ଥମାନେ ମଧ୍ୟ ସଂଘର୍ଷ କରିଛନ୍ତି, ସମସ୍ତେ ସଂଘର୍ଷ କରିଛନ୍ତି। 76 ଥର ଯୁଦ୍ଧ ହେଲା। 76 ଥର ଯୁଦ୍ଧ ପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ 1958ରେ,
ହୁଁ
1858ରେ ମହନ୍ତ ରାମଚରଣ ଦାସ ଏବଂ ଅମୀର ଅଲି, ସେତେବେଳେ ଗୋଟେ ପ୍ରକାରର ବାତାବରଣ ଚାଲି ଆସିଥିଲା, ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ମିଶିକିରି ଦେଶର ସ୍ୱାତନ୍ତ୍ର୍ୟ ସଂଗ୍ରାମ 1857 ସ୍ୱାତନ୍ତ୍ର୍ୟ ସଂଗ୍ରାମ ଲଢ଼ିଥିଲେ।
ହୁଁ
ତେଣୁ ସେମାନେ କହିଲେ ଯେ ଏଇଟା ପ୍ରକୃତରେ ହିନ୍ଦୁମାନଙ୍କର ମନ୍ଦିର, ତେଣୁ ହିନ୍ଦୁମାନଙ୍କୁ ହସ୍ତାନ୍ତର ଆମେ କରିଦେବା।
ଆଜ୍ଞା।
ଏ ଦୁଇ ଜଣ ଯାକ ମିଶିକି ସେତେବେଳେ କଥାବାର୍ତ୍ତା କଲେ।
ହୁଁ
କିନ୍ତୁ ସେମାନେ ଯେତେବେଳେ ହସ୍ତାନ୍ତର କରିବାକୁ ଚେଷ୍ଟା କଲେ, ସେତେବେଳେ 1858 ମାର୍ଚ୍ଚ 18 ତାରିଖରେ ଗୋଟେ ତେନ୍ତୁଳି ଗଛରେ ଇଂରେଜମାନେ ଏ ଦୁଇ ଜଣଙ୍କୁ ଫାଶୀ ଦେଇଦେଲେ।
ଆଚ୍ଛା।
କାରଣ ସେମାନେ ଚାହୁଁଥିଲେ ଏମାନେ ସବୁବେଳେ ବିଭାଜିତ ହେଇକି ରୁହନ୍ତୁ, ଏକେ ହେଲେ ଏକାଠି ରୁହନ୍ତୁ,
ହଁ, ଇଂରେଜମାନେ ଚାହୁଁଥିଲେ ହିନ୍ଦୁ ମୁସଲମାନଙ୍କ ଭିତରେ ଇଏ ତର୍କ ବିତର୍କ ଲାଗୁ, ଏ ବିବାଦ ଲାଗୁ।
ବିବାଦ ଲାଗି ରହୁ।
କାରଣ ଏ କଥା ବି ମଧ୍ୟ ଆମ ପାଖରେ ଖବର ଅଛି, 1857ରୁ 1859, କାରଣ 1857 ଯେତେବେଳେ ବିଦ୍ରୋହର ଆସିଲା ବ୍ରିଟିଶମାନଙ୍କ ବିରୁଦ୍ଧରେ, ସେତେବେଳେ ମଧ୍ୟ ସେମାନେ ଚାହିଁଥିଲେ ଏ ଜିନିଷକୁ କେମିତି ଚାପି ଦେବା ପାଇଁ ପରବର୍ତ୍ତୀ ସମୟରେ। ଓକେ, ମୁଁ ଆପଣଙ୍କଠୁ ପରବର୍ତ୍ତୀ ସମୟରେ ଅନେକ କଥା ଜାଣିବି। ଆମ ସହିତ ଅଛନ୍ତି ସୁନୀତି ମୁଣ୍ଡୁ, ବିଜେପି ନେତ୍ରୀ। ସାରା ଦେଶରେ ବିଜେପି କର୍ମକର୍ତ୍ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ଅନେକ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି, ମଠ ମନ୍ଦିରକୁ ଯାଇକି ଆପଣଙ୍କର ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ର ଦେଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି। ଏ ସାମଗ୍ରିକ ଭାବରେ ଯଦି ଦେଖନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଉତ୍ସବର ସମୟ। ଏ ଆସନ୍ତା 15 ଦିନ ଦେଶର ଲକ୍ଷ ଲକ୍ଷ କୋଟି କୋଟି କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଦେଖାଦେଇଛି। ଆପଣଙ୍କ ଭିତରେ କେମିତି ଅନୁଭବ ହେଉଛି?
ନିଶ୍ଚିତ ଭାବରେ ଆଉ ସମସ୍ତଙ୍କ ଭିତରେ ତ ଉତ୍ସାହ ଅଛି। ଆଉ ଦୀର୍ଘ 550 ବର୍ଷର ଯେଉଁ ଧର୍ମଯୁଦ୍ଧର ଅବସାନ ଘଟିଛି, ଆଉ ଏହି ଧର୍ମଯୁଦ୍ଧର ଆରମ୍ଭ ସେବେଠାରୁ ହେଇଯାଇଥିଲା ଯେତେବେଳେ ପ୍ରମୁଖ ଧର୍ମପୀଠ ଗୁଡ଼ିକୁ ମସଜିଦରେ ପରିଣତ କରାଯାଉଥିଲା ଆଉ ହିନ୍ଦୁମାନଙ୍କୁ ଶେଷ କରିଦେବାର ଗୋଟେ ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଇତିହାସ ଆମେ ଜାଣିଛୁ, ତ ସେଇଥିରୁ ଆରମ୍ଭ ହେଇଥିବା ଏଇ ଧର୍ମଯୁଦ୍ଧର ଆଜି ଅବସାନ ଘଟିଛି।
ହୁଁ ହୁଁ ହୁଁ
ଆଉ ଏଇଥିପାଇଁ ଆମେ ବେଶୀ ଖୁସି ଯେ ଆମର ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଆଉ ସେ ଯେତେବେଳେ ଏ ଯେଉଁ ଆମର ଦସ୍ତାବିଜ ଗୁଡ଼ିକ ଥିଲା ପାର୍ସୀ ଆଉ ଉର୍ଦ୍ଦୁରେ, ସେଗୁଡ଼ାକ ପ୍ରପର ସମସ୍ତେ ଜାଣିପାରୁନଥିଲେ ଏବଂ ଏଇ ଯେଉଁ ଅଦାଲତରେ ଯେଉଁ ଗୋଟେ ରୀତିମତ ଭାବରେ ଫାଇଟ୍ ଚାଲିଥିଲା, ସେଇ ଦସ୍ତାବିଜ ଗୁଡ଼ିକ ଯେତେବେଳେ ଇଂରାଜୀରେ ଅନୁବାଦ କରିକିରି ସେ ପେଶ କଲେ, ତାପରେ ସତ୍ୟତା ଗୁଡ଼ିକ ସାମ୍ନାକୁ ଆସିଲା।
ହୁଁ ହୁଁ ଆସିଲା। ଆଚ୍ଛା।
ତେଣୁକରି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଜୀ ଯେତେବେଳେ ଏଇ କଥାଟିକୁ ଆରମ୍ଭରୁ ଯେଉଁ ପ୍ରକାର ଭାବରେ 14 ମସିହାରୁ ଆସିଲା ପରଠାରୁ ନିରନ୍ତର ଭାବରେ ନିରବଚ୍ଛିନ୍ନ ଭାବରେ ଲାଗିଥିଲେ, ଆଉ ଆଜି ଆମେ ସଫଳ ହେଇଛୁ ସେଇଥିରେ। ଆଉ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର। ଆଉ ଏଇଟାକୁ ବିଗତ ଦିନରେ ଦେଖନ୍ତୁ ଅନେକ ଜଣ ବିରୋଧ କରିଛନ୍ତି, ବିରୋଧ କରିବାର କୌଣସି କାରଣ ନାହିଁ। ତେବେ ବିରୋଧ କେଉଁମାନେ କଲେ?
ହୁଁ
ବିରୋଧ ସେଇମାନେ କଲେ ଯେଉଁମାନେ ଶ୍ରୀ ରାମଚନ୍ଦ୍ରଙ୍କୁ ଗୋଟେ କାଳ୍ପନିକ ଚରିତ୍ର ବୋଲିକିରି କହିଲେ, କିନ୍ତୁ ସେ କାଳ୍ପନିକ ଚରିତ୍ର ନୁହନ୍ତି।
ହୁଁ
ଏହା ବି ପ୍ରମାଣ କରୁଛି ଯେ ସେ ଚରିତ୍ରଟିକୁ ଯେତେବେଳେ ଚିତ୍ରଣ କରିବାର କଥା ବାଲ୍ମୀକିଙ୍କ ଭିତରକୁ ଆସିଲା, ଦେଖନ୍ତୁ ଦସ୍ୟୁରୁ ସେ ଋଷି ପାଲଟି ଗଲେ।
ହୁଁ
ତେଣୁ କାଳ୍ପନିକ କେମିତି ହେବେ? ସେ ଚରିତ୍ରର ନାମ ସ୍ମରଣ ମାତ୍ରକେ ହିଁ ସବୁକିଛି ଜୀବନ୍ତ ହେଇଯାଉଛି।
କିନ୍ତୁ ଡକ୍ଟର,
ତେଣୁ ଗୋଟେ ଅଦ୍ଭୁତ ଭଗବତ ସତ୍ତାକୁ ଅନୁଭବ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ କରିପାରୁଛୁ।
ହଁ, ନିଶ୍ଚିତ।
ତେଣୁ ସେ କେବେ ବି କାଳ୍ପନିକ ଚରିତ୍ର ନୁହନ୍ତି।
ଡକ୍ଟର ମୁଣ୍ଡୁ, ଯଦି ଆମେ ଏଇ ଯେଉଁ ଆଜିର ପ୍ରସଙ୍ଗ ଅଛି ଯେ ଗୋଟେ 500 ବର୍ଷରୁ ଅଧିକ ଧରି ଗୋଟେ ବିବାଦ ଲାଗି ରହିଥିଲା, ଗୋଟେ ଅପେକ୍ଷା ଥିଲା, 5 ପିଢ଼ି ଚାଲିଗଲେଣି, ଯେଉଁମାନେ ପ୍ରଥମେ ସ୍ୱପ୍ନ ଦେଖିଥିଲେ ସେମାନେ ଆଜି ନାହାନ୍ତି, ତାଙ୍କ ପରେ ଆହୁରି 4ଟି ପିଢ଼ି ଯାଇକି ପଞ୍ଚମ ପିଢ଼ି ତାକୁ ଉପଭୋଗ କରୁଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ଆଖିରେ ଦେଖିବ।
ହୁଁ ହୁଁ ହୁଁ
ଭାବୁନାହାନ୍ତି କି ମୋଗଲମାନ ଶାସନ କରିଛନ୍ତି, ଇଂରେଜମାନ ଶାସନ କରିଛନ୍ତି, କିନ୍ତୁ ଆମେ ଯେବେ ଆମକୁ ଶାସନ ଆରମ୍ଭ କଲେ ଏଇ 70-75 ବର୍ଷ ଭିତରେ ଆମେ ବୁଝିପାରିଲେନି ଏ କଥାଟାକୁ କେମିତି, କାହିଁକି ଆମେ ବି ମଧ୍ୟ ବୁଝିପାରିଲେନି, ତାକୁ ଜାଣି ଶୁଣିକି ଅଟକେଇ ଦେଲେ, ଏଠି କାରଣ କ'ଣ ଥାଇପାରେ?
ହୁଁ ଦେଖନ୍ତୁ, ସମୟ ସମୟରେ ଯେତେ ବିରୋଧ ଗୁଡ଼ିକ ଆସିଛି ସେ ସବୁକୁ ସାମ୍ନା କରାଯାଇଛି।
ହୁଁ
ଆଉ ଏଇଟା ଯେଉଁ ହିନ୍ଦୁତ୍ୱକୁ ଗୋଟେ ଶେଷ କରିଦେବାର ଯେଉଁ ଗୋଟେ ଜିନିଷ ଚାଲିଥିଲା, ସେଇ ନକାରାତ୍ମକ ମାନସିକତାକୁ ଆମର ପୂର୍ବଜମାନେ ଲଢ଼ିଛନ୍ତି ନିରନ୍ତର ଭାବରେ ଏବଂ ଧୀରେ ଧୀରେ ଦେଖନ୍ତୁ ସତ୍ୟତା ସାମ୍ନାକୁ ଆସିଲା।
ହୁଁ ହଁ
ଆଜି ମାନ୍ୟବର ମୋଦିଜୀଙ୍କ ଯୋଗୁଁ ହିଁ ଆମେ ଏଇ ସତ୍ୟତାଟାକୁ ଜାଣିପାରିଲୁ ଏବଂ ଆଜି ନ୍ୟାୟ ମିଳିଛି ହିନ୍ଦୁମାନଙ୍କୁ।
ହୁଁ ନିଶ୍ଚିତ। ଓକେ, ଆମ ସହିତ ଅଛନ୍ତି ବିଜୟ କୀର୍ତ୍ତନ ମିଶ୍ର, ବରିଷ୍ଠ ସାମ୍ବାଦିକ। ବିଜୟ ବାବୁ, ଯଦି ଏଇ ଯେଉଁ ଘଟଣାକ୍ରମ ଯାହାକୁ ନେଇକି ଆଜି ଚର୍ଚ୍ଚା ହେଉଛି, ଆମେ କିଏ ହିନ୍ଦୁ କିଏ ମୁସଲମାନ ସେ ଭିନ୍ନ କଥା, ଏ ଦେଶରେ ସମସ୍ତଙ୍କର ଅଧିକାର ଅଛି ନିଜର ଧର୍ମୀୟ ସ୍ୱାଧୀନତାକୁ ଆଖିରେ ରଖିକି ବଜେଇବାର। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ମନ୍ଦିର ଉପରେ ଆଉ ଗୋଟେ ମସଜିଦ୍ ତିଆରି ହେଉଛି, ସେ ଶାସନ ସେ ସମୟ ହୁଏତ ଏମିତି ପରିସ୍ଥିତିକୁ ବାଧ୍ୟ କରିଥାଇପାରେ। ପୁଣି ସମୟ ବଦଳିଲା, ଆମର ଦାବି ବଦଳିଲା, ଆମେ ତାକୁ ଦାବି କଲେ, କିନ୍ତୁ ଏ ଦାବି ଦୀର୍ଘ ବର୍ଷ ଧରିକି ଲାଗିଲା, 500 ବର୍ଷ ଆଖି ପାଉନି, କିନ୍ତୁ ଯେତେ ହେଲେ ବି ଯାହା ସତ୍ୟତା ଆଜି ପଦାକୁ ଆସିଛି, ଆପଣ ଆଉ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଯେଉଁ ଇତିହାସ କହିଲେ ବର୍ତ୍ତମାନ ସାର୍ ଗୋପାଳ ବାବୁ କହିଲେ, ଆକ୍ଚୁଆଲି 1886 ମସିହାରେ ଫୈଜାବାଦ କୋର୍ଟର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, ସିଏ ପ୍ରଥମେ କହିଲେ, ତାଙ୍କର ନିଜେ ଯାଇଥିଲେ, ସେ ନିଜେ ଦର୍ଶନ ମାନେ ପରିଭ୍ରମଣ କଲେ ସେ ଜାଗାକୁ
ହୁଁ ହୁଁ ହୁଁ
ଯାଇକି, ସେ ଦେଖିକି କହିଲେ ଯେ ଏଇଠି ହିନ୍ଦୁ ମନ୍ଦିର ଥିଲା ଆଉ ହିନ୍ଦୁ ମନ୍ଦିର ଭଙ୍ଗା ହେଇକି ଏପରେ ମସଜିଦ୍ ତିଆରି ହେଇଛି।
ଆଜ୍ଞା।
ତ ସେଇ ଦିନରୁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି।
ହୁଁ
କିନ୍ତୁ ଏ ଯେଉଁ ଲିଗାଲ ବ୍ୟାଟଲଟା ହେଲା ବା ବିଚାର ବିଭାଗରେ 70 ବର୍ଷ ପାଖାପାଖି ଲାଗିଗଲା, ଏଇଟା ହେଉଛି ଆପଣ ଯାହା କହୁଥିଲେ, ମ୍ୟାଡ଼ାମ ମୁନ୍ ବି ଯାହା କହୁଥିଲେ, ଏଇଟା ହେଉଛି ରାଜନୈତିକ ଇଚ୍ଛା ଶକ୍ତି।
ଲାଗିଲା। ହୁଁ ହୁଁ ଆଜ୍ଞା।
ଯଦି ରାଜନୈତିକ ଇଚ୍ଛା ଶକ୍ତି ନେତାମାନଙ୍କର ରହିବ ଆଉ ପ୍ରତିବଦ୍ଧତା ରହିବ, ତାହେଲେ ଏଇ ଭଳିଆ ସମସ୍ୟା ସମାଧାନ ପାଇଁ ବୋଧହୁଏ 70 ବର୍ଷ ଲାଗିନଥାନ୍ତା।
ହୁଁ ହୁଁ ଆଚ୍ଛା।
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ମୁଁ ଭାବୁଛି ଏଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଯାହା ପ୍ରତିବଦ୍ଧତା, ତାହା ବର୍ତ୍ତମାନ ଫଳ ପ୍ରଦାନ କରିଛି।
ହୁଁ ଆଜ୍ଞା। ହୁଁ
ଏବଂ ସେଇ ସୁପ୍ରିମକୋର୍ଟ ଯେଉଁଠି ମଧ୍ୟ ପଡ଼ି ରହିଥିଲା କେସ୍ ବହୁତ ଦିନ ଧରି, ସେ ସୁପ୍ରିମକୋର୍ଟରୁ ବହୁତ କ୍ଲିଅର ଜଜମେଣ୍ଟ ଆସିଲା।
ହୁଁ ହୁଁ
ଆସିବା ପରେ ମନ୍ଦିର ତିଆରି ଆରମ୍ଭ ହେଇଛି।
ଆଜ୍ଞା।
କିନ୍ତୁ ମନ୍ଦିର ତିଆରି ହେବା ଭିତରେ ଆପଣ ମାର୍କ କରିଥିବେ, କୋଭିଡ଼ ଆସିଯାଇଛି, ତାପରେ ଚାଇନା ସହିତ ଯେଉଁ ହେଲା ସାମାନ୍ୟ ତିକ୍ତତା ହେଲା, ତା ପାଇଁ ମଧ୍ୟ କିଛି ଦିନ ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ହେଇ ରହିଥିଲା।
ହୁଁ ତିକ୍ତତା ପ୍ରଭାବିତ ହେଇଛି। ହଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭବ୍ୟ ମନ୍ଦିର ଜାନୁଆରୀ 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ତାକୁ ତା ଦେହରେ ପ୍ରାଣ ପ୍ରତିଷ୍ଠା କରାଇବେ ଏବଂ ଏହା ଗୋଟେ ଏଣ୍ଟାୟାର ପୃଥିବୀ ପାଇଁ ଗୋଟେ ମାନେ ପ୍ରତୀକ ହେଇକି ରହିବ।
ହୁଁ
ହିନ୍ଦୁ ଧର୍ମ କେବଳ ନୁହଁ, ଆପଣ ଯାହା କହିଲେ, ସବୁ ଧର୍ମର ଏଇଟା ଗୋଟେ ପ୍ରତୀକ ହେଇକି ରହିବ।
ହୁଁ ହୁଁ
ଯେଉଁ ଆସ୍ଥାର ପ୍ରତୀକ ହେଉଛନ୍ତି ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀଙ୍କର ଆସ୍ଥାର ପ୍ରତୀକ ହେଲେ ରାମ, ପ୍ରଭୁ ଶ୍ରୀରାମ।
ହୁଁ ହୁଁ ଆଚ୍ଛା। ଓକେ।
ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ଦିର ନିର୍ମାଣ ହେଉଛି, ଏଇଟା ଗୋଟେ ସବୁଦିନ ପାଇଁ ଦେଖିବେ ଗୋଟେ ମାନେ ମଡେଲ ହେଇକି ରହିଯିବ।
ହୁଁ ଓକେ। ବିଜୟବାବୁ, ଯଦି ଆଉ ଗୋଟେ କଥା ଦେଖନ୍ତି ଯେ ଆସନ୍ତା 22 ତାରିଖରେ ଯେତେବେଳେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଅଯୋଧ୍ୟାର ଭବ୍ୟ ମନ୍ଦିରରେ ଦେଶବ୍ୟାପୀ ଏହାକୁ ଏକ ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ଏମିତି ବି ଦେଖାଯାଉଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଗୋଟେ ନୂଆ ପ୍ରେରଣା ସୃଷ୍ଟି ହୋଇଛି। କାରଣ ଇଏ ନିର୍ଦ୍ଦିଷ୍ଟ ଭାବରେ ହିନ୍ଦୁଙ୍କର ହୁଏତ ଏ ମନ୍ଦିର ହେଇପାରେ ବା ରାମଲାଲାଙ୍କୁ ହିନ୍ଦୁମାନେ ହିଁ ପୂଜା କରନ୍ତି, କିନ୍ତୁ ଅନ୍ୟ କମ୍ୟୁନିଟିଙ୍କ ଭିତରେ ମଧ୍ୟ ଦେଖାଯାଇଛି ଅଯୋଧ୍ୟାର ଏ ମନ୍ଦିରକୁ ନେଇ ଗୋଟେ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେଇଛି ଏବଂ ସ୍ୱତନ୍ତ୍ର ସମର୍ଥନ ସହଯୋଗର ବାତାବରଣ ସୃଷ୍ଟି ହେଇଛି। ବିବିଧତା ଭିତରେ ଭାରତର ଏକ ନୂଆ ଛବି ନୁହେଁ କି?
ସେଇଟା ହେଉଛି ମାନେ ଭାରତୀୟ ସଂସ୍କୃତିର ସୌନ୍ଦର୍ଯ୍ୟ, ବିବିଧତା ଭିତରେ ଏକତା।
ହୁଁ ଆଜ୍ଞା।
ଏବଂ ଏଇଠି ଗୋଟେ ଜିନିଷ ମୁଁ ଉଲ୍ଲେଖ କରିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଯେଉଁ ସଫେଇ ଅଭିଯାନ ଆରମ୍ଭ କରିଥିଲେ ଏବଂ ଏବେ ଯେଉଁ ଜାନୁଆରୀ 14 ମକର ସଂକ୍ରାନ୍ତିରୁ ନେଇକି ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଗାଁରେ ଯେତେ ମନ୍ଦିର ଦେବସ୍ଥଳୀ ଅଛି ତାକୁ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ 14 ତାରିଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ, ମକର ସଂକ୍ରାନ୍ତିରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ଗୋଟେ ସଫେଇ ଅଭିଯାନ ମଧ୍ୟ ଆରମ୍ଭ ହେବ।
ହୁଁ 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 ଆଜ୍ଞା। ହୁଁ ମକର ସଂକ୍ରାନ୍ତିରୁ ନେଇକି 22 ତାରିଖ ପର୍ଯ୍ୟନ୍ତ। ହୁଁ ହୁଁ ହୁଁ
ବୋଧହୁଏ ଏଇଟା ହେଉଛି ଦ୍ୱିତୀୟ ସଫେଇ ଅଭିଯାନ। ଏଠି ମୋତେ ଲାଗୁଛି ଏଇଟା କେବଳ ମନ୍ଦିର ପରିସର ବା ଦେବସ୍ଥଳୀ ପରିସର ସଫେଇ ନୁହଁ, ଏଇଟା ଆମ ଭିତର ମନର ଅବସ୍ଥାକୁ ମଧ୍ୟ ସଫେଇ କରାଯିବ ଏବଂ ଆମ ଧର୍ମ ଭିତରେ ଥିବା ତିକ୍ତତା ତାର କେମିତି ଅବସାନ ଘଟିବ, ଯାହାକି ବର୍ତ୍ତମାନ ବିଚାର ବିଭାଗ ଦ୍ୱାରା 70 ବର୍ଷର ବିବାଦର ଅବସାନ ଘଟିଛି।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଏ ଅବସାନ ଘଟିବା ସଙ୍ଗେ ସଙ୍ଗେ ସବୁ ଧର୍ମର ଯେମିତି ସମନ୍ୱୟରେ ଭାରତର ଯେଉଁ ସଂସ୍କୃତି ଅଛି ସେ କେମିତି ଆହୁରି ଆଗକୁ ଆଗକୁ ଯିବ, ସେଇଟା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ହେବାକୁ ଯାଉଛି।
କାରଣ କେବଳ ରାମ ମନ୍ଦିର ଯିଏ ଅଯୋଧ୍ୟାର ହେଉଛି ତାକୁ ଭବ୍ୟ ବା ଦିବ୍ୟ କରିଦେଲେ ହେବନି, ଦେଶର ପ୍ରତ୍ୟେକଟି ଦେବାଳୟକୁ ସ୍ୱଚ୍ଛ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ସାରା ଦେଶର ପ୍ରତ୍ୟେକଟି ଛୋଟ ବଡ଼ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ ଅଭିଯାନ। ଗୋପାଳ ବାବୁ, ଯେତେବେଳେ ଏଇ ଯେଉଁ ଢାଞ୍ଚାକୁ ନେଇକି ବିବାଦ ସୃଷ୍ଟି ହେଲା ଏବଂ ଯାହା ଆମ ପାଖରେ ତଥ୍ୟ ଅଛି ଯେ 1857 ପରେ ପରେ ଯେତେବେଳେ ବ୍ରିଟିଶ ମାନେ ଯେତେବେଳେ ଆକୁ, କାରଣ ବ୍ରିଟିଶର ଗୋଟେ ତଥ୍ୟ ଆସିଲା, ଗୋଟେ ରିପୋର୍ଟ ଆସିଲା, ତତ୍କାଳୀନ ଜଣେ ଜୋଗ୍ରାଫିକାଲ ଯିଏକି ଗୋଟେ ରିପୋର୍ଟ ଦେଇଥିଲେ, ଯେ ଇଏ ଢାଞ୍ଚା ଭିତରେ ମନ୍ଦିରର କିଛି ଖମ୍ବ ଅଛି, ଏ ମନ୍ଦିରର ଖମ୍ବ ଲୁଚି ଯାଇଛି, ତା ଭିତରେ ଏକ ମସଜିଦ୍ ଅଛି ଏବଂ ତାପରେ ପ୍ରକୃତ ବିବାଦ ଆସିଥିଲା ଏବଂ ତାପରେ ଦେଖାଗଲା କୋର୍ଟ କଚେରୀରେ ମଧ୍ୟ ଲଢ଼େଇ ଆରମ୍ଭ ହେଲା। ଆରଏସ୍ଏସ୍ ଏ କଥାକୁ କେତେବେଳେ ହୃଦୟଙ୍ଗମ କଲା ଏବଂ କେମିତି ଭାବରେ ଏ ଲଢ଼େଇ ଆରଏସ୍ଏସ୍ ଦ୍ୱାରା ହିଁ ବେଶୀ ଭାବରେ ଆରମ୍ଭ ହେଇଥିଲା?
ନାଇଁ, ଆରଏସ୍ଏସ୍ ଦ୍ୱାରା ଲଢ଼େଇ ହେଇନି, ଏଟା ବାସ୍ତବରେ ସାଧୁସନ୍ଥମାନଙ୍କର ଲଢ଼େଇ।
ସାଧୁସନ୍ତଙ୍କର ଆଜ୍ଞା।
ସାଧୁସନ୍ଥମାନେ ତାକୁ ଆରମ୍ଭ କଲେ ଏବଂ ସଂଘର ସ୍ୱୟଂସେବକମାନେ ତାକୁ ସମର୍ଥନ କଲେ। ସାଧୁସନ୍ଥମାନେ ଯାହା ନିଷ୍ପତ୍ତି ନେଲେ ତାଙ୍କ ନିଷ୍ପତ୍ତି ଅନୁସାରେ ସଂଘର ସ୍ୱୟଂସେବକମାନେ କାର୍ଯ୍ୟ କଲେ, ତାକୁ ସମର୍ଥନ କରିକି ଏ ଜନଜାଗରଣର କାର୍ଯ୍ୟକ୍ରମଟା ସଂଘର ସ୍ୱୟଂସେବକମାନେ କରାଇଛନ୍ତି ପୁରା ଭାରତବର୍ଷ ସାରା।
ଆଜ୍ଞା।
କଥା ହେଲା, ଏ ଯେତେବେଳେ ଇଂରେଜମାନେ ଚାହୁଁନଥିଲେ ସମସ୍ୟାର କେବେ ହେଲେ ସମାଧାନ ହେବ, ତେଣୁ 1949 ମସିହାରେ ସେଠି ରାମଲାଲାଙ୍କର ଆବିର୍ଭାବ ହେଲା।
ସମାଧାନ ହଉ। ହୁଁ
ଡିସେମ୍ବର 22-23 ରାତିରେ, ରାତି ଅଧରେ ତା ଭିତରେ ରାମଲାଲାଙ୍କର ଆବିର୍ଭାବ ହେଲା।
ହୁଁ ଆଜ୍ଞା।
ଆବିର୍ଭାବ ହେଲା ପରେ ତାପରେ ପୂଜା ଅର୍ଚ୍ଚନା ଚାଲିଲା, କିନ୍ତୁ ସେଠି ତାଲା ପଡ଼ିକି ରହିଲା।
ହୁଁ ହୁଁ
ଏ ତାଲା ପଡ଼ିକି ରହିବାଟା ଏଟା ସମସ୍ତଙ୍କୁ ଭାରି କଷ୍ଟ ଦେଲା।
ନିଶ୍ଚିତ।
1983 ମସିହାରେ ଦାଉଦୟାଲ ଖାନ୍ନା ଯିଏ ଥିଲେ ଆଗରୁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଥିଲେ ଦାଉଦୟାଲ ଖାନ୍ନା, ଗୁଲଜାରୀଲାଲ ନନ୍ଦା, ଏମାନେ ସମସ୍ତେ ମିଶିକିରି ଯେ ରାମ ଜନ୍ମଭୂମି ଅଯୋଧ୍ୟା, ରାମ ଜନ୍ମଭୂମି, କୃଷ୍ଣ ଜନ୍ମଭୂମି ମଥୁରା ଏବଂ କାଶୀ ବିଶ୍ୱନାଥ ଏ ତିନିଟା ଯାକ ମୁକ୍ତ ହେବା ଦରକାର ବୋଲି ଏ ଗୋଟେ ଚିଠି ଇନ୍ଦିରା ଗାନ୍ଧୀଙ୍କୁ ସେ ସମୟରେ ଲେଖିଥିଲେ।
ହୁଁ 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 ଆଜ୍ଞା।
1983 ମସିହାରେ ଏ ଦୃଷ୍ଟିକୋଣରୁ ସେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ କହିଲେ ଯେ ଏଇ କଥାଟାକୁ ଆପଣ ଟେକଅପ୍ କରନ୍ତୁ।
ଆଚ୍ଛା।
ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶି ଗୋଟେ ଧର୍ମ ସଂସଦ ଯେଉଁ ସବୁ ସାଧୁସନ୍ଥମାନଙ୍କୁ ଡାକିକିରି ଏପ୍ରିଲ 1984 ଏପ୍ରିଲ ମାସରେ ଧର୍ମ ସଂସଦ ଗୋଟେ ବିଜ୍ଞାନ ଭବନରେ ଡକାହେଲା।
ହୁଁ ହୁଁ
575 ଜଣ ସାଧୁ ସେଠି ଉପସ୍ଥିତ ଥିଲେ।
ହୁଁ
ସେଇଠି ସମୂହ ନିଷ୍ପତ୍ତି ନିଆଗଲା ଯେ ରାମ ଜନ୍ମଭୂମିକୁ ଆମେ ମୁକ୍ତ କରିବା, ସେଇଟା ପ୍ରକୃତରେ ରାମଙ୍କ ଜନ୍ମଭୂମି, ସେଇଠୁ ମୁକ୍ତ କରିବା।
ଆଜ୍ଞା। ହୁଁ
ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପର୍ଯ୍ୟାୟକ୍ରମିକ ଆନ୍ଦୋଳନ ଜନଜାଗରଣର କାର୍ଯ୍ୟକ୍ରମ ହେଲା। ଯେମିତି 1984 ଜନ୍ମାଷ୍ଟମୀ ଦିନ କୁହାହେଲା ଅଯୋଧ୍ୟା ଆଡ଼କୁ ମୁହଁ କରିକି ସମସ୍ତେ ଘଣ୍ଟା ଥାଳି ଗିନା ଯାହା ଅଛି ତାକୁ ବାଡ଼ାନ୍ତୁ। ତାପରେ ପୁଣି ସରଜୁ ନଦୀରେ ସମସ୍ତେ 20,000 ସାଧୁ ସରଜୁ ନଦୀରେ ସମସ୍ତେ ଶପଥ ଗ୍ରହଣ କଲେ ଯେ ଆମେ ୟାକୁ ମୁକ୍ତ କରିବୁ।
ହୁଁ ହୁଁ
ତାପରଠୁ ଏ ଗୋଟେ ଜନଜାଗରଣର ଆନ୍ଦୋଳନ ପର୍ଯ୍ୟାୟକ୍ରମିକ ଭାବରେ ଚାଲିଲା। ସୀତାମଢ଼ିରୁ ରାମଜାନକୀ ରଥ ବାହାରିଲା, ସେ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ରାମଜାନକୀ ରଥ ପୁରା ଭାରତବର୍ଷ ସାରା ଚାରିଆଡ଼େ ବୁଲିଲା।
ହୁଁ
ଶିଳା ପୂଜନ ହେଲା, ଇଏ ପାଇଁ ତାଲା ଖୋଲିବା ପାଇଁ ସବୁଆଡ଼େ ଜନଜାଗରଣ କରାଗଲା। ଏବଂ ତାଲା ଖୋଲିବା ପାଇଁ ଯେତେବେଳେ ହେଲା କହିଲେ ତାଲା ତୋଡ଼। ତେଣୁ ତାଲା ତୋଡ଼ର ଆନ୍ଦୋଳନ ଯେତେବେଳେ ହେଲା 1986 ମସିହା ଫେବୃଆରୀ ମାସରେ କୋର୍ଟର ସାମାନ୍ୟ ଅର୍ଡ଼ରରେ ସେ ତାଲା ଖୋଲିଗଲା ଏବଂ ତାପରେ ବିଜୟ ଉତ୍ସବ ପାଳନ କରାଗଲା।
ହୁଁ ହୁଁ ଆଜ୍ଞା। ହୁଁ
ତାପରେ ଏଠୁ ମନ୍ଦିର ନିର୍ମାଣର କାର୍ଯ୍ୟ କଥା କରାଗଲା।
ଆଜ୍ଞା।
ମନ୍ଦିର ନିର୍ମାଣ କାର୍ଯ୍ୟ କଥା ଯେତେବେଳେ ଆରମ୍ଭ ହେଲା, ସେତେବେଳେ କହିଲେ ବିବାଦୀୟ ଜମି ଯେଉଁଟା ନୁହଁ ତା ଦେହରେ ଶିଳାନ୍ୟାସ କରାଯାଉ।
ହୁଁ
1989 ମସିହା ଦେବୋତ୍ଥାନ ଏକାଦଶୀ ଦିନ ଶିଳାନ୍ୟାସ ହେଲା।
ହୁଁ
ତାପରେ ରାମଶିଳା ପୂଜନ ହେଲା। ପ୍ରାୟ 2,75,000 ଗାଁରୁ ରାମଶିଳା ପୂଜିତ ହେଇକି ସେଠିକି ସବୁ ଗଲେ।
ହୁଁ
ପ୍ରାୟ 6 କୋଟି ଲୋକ ୟାକୁ ପୂଜନ କରିକି ବିଭିନ୍ନ ଜାଗାରୁ ତାକୁ ପଠେଇଥିଲେ।
କିନ୍ତୁ ଗୋପାଳ ବାବୁ, ସବୁ ପରେ ବି ଦେଖାଯାଇଛି 1990 ମସିହାର ଭିପି ସିଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ କିନ୍ତୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ସହଯୋଗ ଦେଇଥିଲା ସେତେବେଳେ ସରକାରକୁ, କିନ୍ତୁ ଯେଉଁ ଇଚ୍ଛା ଥିଲା, ଯେଉଁ ଆଗ୍ରହ ଥିଲା ବା ଆରଏସ୍ଏସ୍ର ଯେଉଁ ଦାବି ଥିଲା, ଦେଖାଗଲା ସେ ଦାବି ପୂରଣ ହେଲାନି, ସରକାରରୁ ମଧ୍ୟ ଆପଣ ପ୍ରତ୍ୟାହାର କଲେ। ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଗୋଟେ ରାଜନୈତିକ ସଙ୍କଟ ବି ସୃଷ୍ଟି ହେଇଥିଲା।
ମୁଁ ଏଇଟା ଗୋଟେ ଖାଲି କରେକ୍ସନ୍ ଆପଣ ଇଏରେ କହୁଛି, ଆରଏସ୍ଏସ୍ର ଏଇଟା ଦାବି ବୋଲି ଆପଣ କହିବେ ନାହିଁ, ଏଇଟା ସାଧାରଣ ସମାଜର ଦାବି ଥିଲା।
ଆଚ୍ଛା।
ଏଇଟା ସାଧୁ ସନ୍ଥମାନେ ୟାକୁ କରୁଥିଲେ, ସାଧୁ ସନ୍ଥମାନଙ୍କ ନେତୃତ୍ୱରେ ଏଇଟା ହେଇଥିଲା।
ହଁ ହଁ।
କାରଣ ତାର ଯେଉଁ ସମିତି ହେଇଥିଲା, ମହନ୍ତ ଅବୈଦ୍ୟନାଥ ତାର ଅଧ୍ୟକ୍ଷ ଥିଲେ, ଦାଉଦୟାଲ ଖାନ୍ନା ତାର ମହାମନ୍ତ୍ରୀ ଥିଲେ ଏବଂ ଓଙ୍କାର ଭାବେ ତାର ମନ୍ତ୍ରୀ ଥିଲେ।
ହୁଁ ଓକେ। ହୁଁ ହୁଁ
ତେଣୁ ସମ୍ପୂର୍ଣ୍ଣ ରୂପେ ସାଧୁ ସନ୍ଥମାନେ ଏଟାକୁ ସନ୍ନ୍ୟାସୀମାନେ ୟାକୁ ପରିଚାଳନା କରୁଥିଲେ, ତା ଦେହରେ ଅନ୍ୟମାନଙ୍କର ସହଯୋଗ ଥିଲା।
ଆଜ୍ଞା। ହଁ।
ତେଣୁ ଆମର କିଛି ଦାବି ସେମିତି ନଥିଲା, କିନ୍ତୁ ସାରା ସମାଜରେ ଜାଗରଣ ସୃଷ୍ଟି ହେଇଥିଲା ଏବଂ ସେଇ ସମାଜର ଜାଗରଣ କାରଣରୁ ପର୍ଯ୍ୟାୟକ୍ରମିକ ଭାବରେ ରାମଶିଳା ପୂଜନ ହେଲା, ରାମଜ୍ୟୋତି ରଥ, ରାମଜ୍ୟୋତି ଚାରିଆଡ଼େ ବଟା ହେଲା, ଚରଣ ପାଦୁକା ପୂଜନ ହେଲା।
ଓକେ। ହୁଁ
ଏଇଭଳି ଭାବରେ ହେଇକରି 1992 ମସିହାରେ ସେ ବିବାଦୀୟ ଢାଞ୍ଚା ଧ୍ୱସ୍ତ ହେଲା।
ହୁଁ
କାରସେବକମାନେ ଯାଇଥିଲେ, ଯେଉଁଟା ବାହାରିବାର ଥିଲା ଅର୍ଡ଼ରଟା ଡିସେମ୍ବର 6 ପୂର୍ବରୁ କୋର୍ଟର ଅର୍ଡ଼ରଟା ବାହାରିବାର ଥିଲା, ସେଟା 11କୁ ଘୁଞ୍ଚିଗଲା।
ହୁଁ ବାହାରିବା କଥା। ହୁଁ
ତେଣୁ ତାର ପରିଣତି ସ୍ୱରୂପ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା।
ହୁଁ ନିଶ୍ଚିତ ଭାବରେ ସିଏ ଏକ ଭିନ୍ନ ଅଧ୍ୟାୟ, ଯାହାକୁ ଆମ ସମସ୍ତଙ୍କୁ ମଧ୍ୟ କିଛିଟା କଷ୍ଟ ହେଇଥିଲା। ଯଦିଓ ଏଥିରେ ଆଜି ଯାହା ସମ୍ଭବ ହୋଇଛି ତା ସେଇଭଳି ଗୋଟେ ଅଘଟଣ ପାଇଁ, କିନ୍ତୁ ତା ମଧ୍ୟ ଅନେକଙ୍କୁ କଷ୍ଟ ଦେଇଛି। ସେ ପରିସରରେ ମୁଁ ଆସି ପରବର୍ତ୍ତୀ ସମୟରେ ଡକ୍ଟର ମୁଣ୍ଡୁ, ଯେଉଁ କଥା ଆଲୋଚନା ହୁଏ ଯେ ଏଇ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି, ବିଶେଷ କରିକି ରାମଲାଲାଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ ଦେଶର ପ୍ରଧାନମନ୍ତ୍ରୀ, ଏତେ ବଡ଼ ବିଶାଳ ଦେଶ, ତାର ଯିଏ ରାଷ୍ଟ୍ରମୁଖ୍ୟ, ପ୍ରଧାନ ସେବକ ବୋଲି ନିଜକୁ କହନ୍ତି, ସିଏ ତାଙ୍କ ହାତରେ କରିବେ, ଇଏ ଆପଣଙ୍କର ଜଣେ କର୍ମକର୍ତ୍ତା ହିସାବରେ, କାର୍ଯ୍ୟକର୍ତ୍ତା ହିସାବରେ ଆପଣଙ୍କୁ କେତେ ପ୍ରେରଣା ଦେଉଛି?
ଏଇଟା ତ ସୌଭାଗ୍ୟର କଥା, ଖୁସିର କଥା।
ହୁଁ
ଆଉ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଏହାକୁ ମନ୍ଦିରକୁ ଗୋଟେ ଟ୍ରଷ୍ଟରେ ନିର୍ଦ୍ଦେଶ ଦେଲେ, ଟ୍ରଷ୍ଟ ହେଲା, ଟ୍ରଷ୍ଟ କମିଟି ମାଧ୍ୟମରେ ସବୁକିଛି ପରିଚାଳିତ ହେଲା ଏବଂ ଯେଉଁ ବର୍ତ୍ତମାନ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ସେଇଥିରେ 7 ଜଣଙ୍କର ଯେଉଁ ରହିଲା, ସେଇ 7 ଜଣଙ୍କ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ରହିଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆଉ ଏଇଟା ଆମ ପାଇଁ ଗର୍ବ ଏବଂ ଖୁସିର କଥା ଯେ ଆମ ନେତା ସିଏ, ଆଉ ତାଙ୍କ ନେତୃତ୍ୱରେ ଏତେ ବଡ଼ କଥାଟିଏ ହେବାକୁ ଯାଉଛି, ଆଉ ଏମିତି ଏକ ସୌଭାଗ୍ୟ ପ୍ରାପ୍ତ ହେଇଛି।
ହୁଁ ହୁଁ
ଆଉ ନିଶ୍ଚିତ ଭାବରେ ସେ କେଉଁ ଜନ୍ମର ପୁଣ୍ୟ ତାଙ୍କର ଅଛି, ତେଣୁ ମୋଦିଜୀଙ୍କୁ ଆଜି ଏଇ ସୌଭାଗ୍ୟ ପ୍ରାପ୍ତ ହେଇଛି।
ହୁଁ
ଆଉ ଏଇଥିପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ ଯେ ଆମ ନେତାଙ୍କ ଯୋଗୁଁ, ଆମ ନେତାଙ୍କ ନେତୃତ୍ୱରେ ଏତେ ବଡ଼ କାର୍ଯ୍ୟଟିଏ ହେବାକୁ ଯାଉଛି, ଯାହା ସାରା ଦେଶରେ ସମସ୍ତେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ଏଇଥିରେ ଦେଖନ୍ତୁ, ସାରା ଦେଶକୁ ସେ ସମ୍ମିଳିତ କରୁଛନ୍ତି, ସମସ୍ତଙ୍କ ପାଖକୁ ଦେଖନ୍ତୁ ନିମନ୍ତ୍ରଣ ଯାଉଛି।
ହୁଁ ଆଜ୍ଞା।
ତ ଏଇ ଯେଉଁ ନିମନ୍ତ୍ରଣ ଜିନିଷଟି କାହାର କେହି ପରିକଳ୍ପନା କରିନଥିଲେ, କିନ୍ତୁ ଏତଦ୍ୱାରା ସାରା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଜୀ ଯେମିତି ସମ୍ମିଳିତ କରୁଛନ୍ତି ୟା ଭିତରେ।
ହୁଁ
ତ ଏଇଟାରେ ଯେଉଁ ଟ୍ରଷ୍ଟ କମିଟି ମଧ୍ୟ ତାଙ୍କର ନିଷ୍ପତ୍ତି ହେଲା, ଟ୍ରଷ୍ଟ ମାଧ୍ୟମରେ ନିମନ୍ତ୍ରଣ। ଦେଖନ୍ତୁ, ମୋଦିଜୀଙ୍କୁ ମଧ୍ୟ ନିମନ୍ତ୍ରଣ ଆସିଛି।
ଆଜ୍ଞା।
ତ ସେ ପ୍ରଥମେ ତାଙ୍କ ପାଖକୁ ଯେତେବେଳେ ଯାଉଛି ନିମନ୍ତ୍ରଣ ବି, ସେ ବି କେତେ ଉତ୍ଫୁଲ୍ଲିତ ହେଉଛନ୍ତି।
ହୁଁ ହୁଁ ନିଶ୍ଚିତ।
ତ ଏଇଟା ଗୋଟେ ସୌଭାଗ୍ୟର କଥା ଆମ ସମସ୍ତଙ୍କ ପାଇଁକି, ଆଉ ଗୋଟେ ଖୁସିର ବାତାବରଣ, ଗୋଟେ ଆଧ୍ୟାତ୍ମିକ ବାତାବରଣ ସାରା ଦେଶରେ ଆପଣ ଦେଖୁଛନ୍ତି।
ଓକେ, କିନ୍ତୁ ତା ଭିତରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଉ ଗୋଟେ ଅପିଲ କରିଛନ୍ତି ଯେ ଏତେ ସଂଖ୍ୟକ ଲୋକ, କାରଣ ସେଠିକି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ନିମନ୍ତ୍ରିତ କରାଯାଇଛି, ସାଧୁ ସନ୍ଥ, ଦେଶର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯେଉଁମାନେ କରସେବାରେ ସେତେବେଳେ ସାମିଲ ଥିଲେ, ତାଙ୍କର କିଛି ଲୋକଙ୍କର ତାଙ୍କ ପରିବାରକୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି, ଯାହାକୁ ନେଇକି ଅଯୋଧ୍ୟା ନଗରୀ ବର୍ତ୍ତମାନ ପ୍ରସ୍ତୁତ ଅଛି।
ହଁ
କିନ୍ତୁ ଯଦି ଲୋକଙ୍କ ଭିତରେ ଯେଉଁ ଭାବାବେଗ ଅଛି, ହିନ୍ଦୁ ଭାବାବେଗ ଯଦି ସେଇଭଳି ଭାବରେ ତାକୁ ନିୟନ୍ତ୍ରଣ ନ କରାଯାଏ, ଯେଉଁ ଭାବରେ ଲୋକ ଯିବେ ତାକୁ ନିୟନ୍ତ୍ରଣ କରିବା ବା ତାକୁ ମ୍ୟାନେଜ୍ କରିବା କଷ୍ଟ। ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ଅପିଲ କରିଛନ୍ତି ଅନ୍ତତଃ ପକ୍ଷେ 22 ତାରିଖ ଭିତରେ କେହି ନ ଆସିବାକୁ ଏବଂ 22 ପରେ ଯେତେବେଳେ ଚାହିଁବେ।
ହଁ ହଁ ହଁ
ଏ ସମ୍ପର୍କରେ କ'ଣ କହିବାକୁ ଚାହାନ୍ତି?
ସେ ଯେଉଁ ଲୋକଙ୍କର ଯେଉଁ ଟ୍ରାଫିକଟାକୁ କଣ୍ଟ୍ରୋଲ କରିବା ପାଇଁକି ଏଇ ଜିନିଷ ସୁବ୍ୟବସ୍ଥା କରାଯାଇଛି।
ହୁଁ
ଆଉ ଦେଶବାସୀ ବି ବହୁତ ଜଣ ଏଇ କଥାଟାକୁ, ନିର୍ଦ୍ଦେଶଟିକୁ ମାନିଛନ୍ତି।
ହୁଁ
ବହୁତ ଜଣ ଟିକେଟ୍ କରିଦେଇଥିଲେ, ବର୍ତ୍ତମାନ କ୍ୟାନସଲ୍ ବି କରୁଛନ୍ତି ସେମାନେ।
ଆଜ୍ଞା। ହୁଁ
ତେଣୁ ସମସ୍ତେ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି, ସେଇ ନିଷ୍ପତ୍ତି ସହିତ ବି ଏକମତ ଅଛନ୍ତି ଲୋକ।
ହୁଁ
ନିଶ୍ଚିତ ଭାବରେ ଏଇ ଯେଉଁ କଣ୍ଟ୍ରୋଲଟି କରାହେଉଛି ଆଉ ପ୍ରପର ୱେରେ ହେବ ସବୁ କଥା।
ଓକେ। ବିଜୟ ବାବୁ, ଇଏ 500 ବର୍ଷର ଏ ଯେ ଲଢ଼େଇ, ଏ ବିବାଦର ଯେଉଁ ଲଢ଼େଇ ହେଇଛି, ଆପାତତଃ ବର୍ତ୍ତମାନ ଗୋଟେ ସ୍ୱାଭାବିକ ସ୍ଥିତି। ଆପଣ ଦେଖିବେ ନିକଟରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ଆକୁ ନେଇକି ସ୍ପଷ୍ଟ କଲେ, ଇଏ ଅଯୋଧ୍ୟା ରାୟ ଥିଲା ସମ୍ମିଳିତ ରାୟ, ଇଏ କୌଣସି ନିର୍ଦ୍ଦିଷ୍ଟ କାହାକୁ ଖୁସି କରିବା ପାଇଁ ନୁହଁ ବା କିଛି ଏକପାଖିଆ ନୁହଁ। 5 ଜଣିଆ ବେଞ୍ଚରେ ହିଁ ଇଏ ବହୁ ମାନେ ବୋଧେ ଭାରତବର୍ଷର ସୁପ୍ରିମକୋର୍ଟର ଇତିହାସରେ ଦ୍ୱିତୀୟ ଲଙ୍ଗେଷ୍ଟ ହିୟରିଂ ଥିଲା, ଯାହାକୁ ନେଇକି ଇଏ ସମାଧାନ ହେଇଥିଲା। କିନ୍ତୁ ସବୁଠୁ ଗୋଟେ ଖୁସିର କଥା ହେଉଛି, ଅଯୋଧ୍ୟା ବିବାଦର ଯେତେବେଳେ ସମାଧାନ ହେଲା, ଆଗକୁ କିନ୍ତୁ ସମସ୍ତେ ସହଜରେ ଗ୍ରହଣ କରିଥିଲେ। ଏତେ ବଡ଼ ଲମ୍ବା ବିବାଦ ଏତେ ସହଜ କେମିତି ହେଲା ତାର ସମାଧାନ?
ମୁଁ ଯାହା ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି ଯେ ପ୍ରତିବଦ୍ଧତା ରହିବାଟା ନିହାତି ଦରକାର।
ହୁଁ
ଯଦି ପ୍ରତିବଦ୍ଧତା ଥାନ୍ତା, ଯଦି କମିଟମେଣ୍ଟ ଥାନ୍ତା ଗୋଟେ କ୍ରାଇସିସ୍କୁ, ଗୋଟେ ବା ଡିସ୍ପ୍ୟୁଟ୍କୁ ରିଜଲ୍ଭ କରିବା ପାଇଁ, ତାହେଲେ ବୋଧହୁଏ ଏତେ ସମୟ 70 ବର୍ଷ ଲାଗି ନଥାନ୍ତା, ଯଥେଷ୍ଟ ଆଗରୁ ହେଇପାରିଥାନ୍ତା।
ହୁଁ ହୁଁ ଯଥେଷ୍ଟ ଆଗରୁ ହେଇପାରିଥାନ୍ତା। ହୁଁ
ଏବଂ ବର୍ତ୍ତମାନ ଯାହା ମ୍ୟାଡ଼ାମ୍ ମୁଣ୍ଡ କହିଲେ ଯେ ଏଇଟା ହେଉଛି ବର୍ତ୍ତମାନ ଏଇ ପ୍ରଧାନମନ୍ତ୍ରୀ ବୋଧେ ଯୋଗଜନ୍ମା ପୁରୁଷ, ସେ ତାଙ୍କୁ କେଉଁ ଜନ୍ମର ତାଙ୍କର ଇଏ ଅଛି, ତାଙ୍କ ଉପରେ ଆଶୀର୍ବାଦ ଅଛି, ଯାହାଫଳରେ ତାଙ୍କର ସମୟରେ ହିଁ ସମାଧାନ ହେଇଛି।
ହୁଁ
ଏବଂ ଯାହା ରୁଲିଂ ପାର୍ଟିର ଗୋଟେ କମିଟମେଣ୍ଟ ତିନିଟା ତାଙ୍କର ଥିଲା, 370, ତାପରେ ୟୁନିଫର୍ମ ସିଭିଲ୍ କୋଡ଼୍, ରାମ ମନ୍ଦିର, ସେ ଗୋଟେ ପରେ ଗୋଟେ କରୁଛନ୍ତି, ଯେଉଁଟା ଲୋକଙ୍କ ପ୍ରତି ଯେଉଁ କମିଟମେଣ୍ଟ ଥିଲା, ଯାହାକୁ ସେ କ'ଣ ଦେଇକି ଯେଉଁ ଆଶ୍ୱାସନ ଦେଇକି ସେମାନେ ଭୋଟ ପାଇକି ଜିତିକି ଆସିଥିଲେ।
ଆଜ୍ଞା। ହୁଁ ରାମ ମନ୍ଦିର, ହୁଁ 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 ହୁଁ
ସେ ଯାହା ବି ହଉ, ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଏଥିରେ ରାଜନୈତିକ ଫାଇଦା ଯେଉଁ ବିଜେପି ବା ରୁଲିଂ ପାର୍ଟି ନେବ ବୋଲି ଯାହା କହୁଛନ୍ତି ତା ଠିକ୍ ନୁହେଁ।
ହୁଁ
କାରଣ ସେଥିରେ ଆପଣ ଏଥିରେ ଯେଉଁ ଆପଣ ଯାହା କହିଲେ 70 ବର୍ଷର ଏତେ ବଡ଼ ବିବାଦ, ତା ଯଦି ଗୋଟେ ଫଇସଲାରେ ସମସ୍ତେ ତାକୁ ଆକ୍ସେପ୍ଟ କରିନେଲେ, ତାମାନେ ଏଇଟା ଅନ୍ୟ ଆଗରୁ ବି ହେଇପାରିଥାନ୍ତା, ଯଦି ଚେଷ୍ଟା କରାହେଇଥାନ୍ତା ଆଗରୁ ବି ହେଇପାରିଥାନ୍ତା।
ହୁଁ ହୁଁ ଥାନ୍ତା। ହୁଁ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଇଏ ବିବାଦକୁ ଜାଣିଶୁଣିକି ଲଟକେଇକି ରଖାଯାଇଥିଲା, ଇଚ୍ଛା କରିକି କରାହେଉନଥିଲା?
ଆପଣ ଦେଖନ୍ତୁ, ତୁଷ୍ଟୀକରଣ ରାଜନୀତି ଯଦି ଆମେ ଧରିବା ତାକୁ ସେ ଦିଗରେ ଯଦି ଟିକେ ଟିକେ ଡିସ୍କସନ୍ କରିବା, ଆପିଜମେଣ୍ଟ ପଲିଟିକ୍ସ ବା ତୁଷ୍ଟୀକରଣ ରାଜନୀତି ଯେଉଁ ରହିଲା, ତା ଫଳରେ କିଛି ଦିନ ବିବାଦ ଟଣା ହେଇ ରହିଗଲା, ନହେଲେ ଏ ବିବାଦ ସମାଧାନ ହେଇପାରିଥାନ୍ତା।
ହୁଁ ହଁ ହୁଁ ହୁଁ ଆଜ୍ଞା।
ଆପଣ ଦେଖନ୍ତୁ, ଏଇ ଯେଉଁ ଯିଏ ଲିଟିଗାଣ୍ଟ ଥିଲେ ଇକବାଲ ଆନସାରୀ, ତାଙ୍କ ବାପା ବି ଲିଟିଗାଣ୍ଟ ଥିଲେ, ସେ 92 ନା 95 ବର୍ଷ ଦେହତ୍ୟାଗ କଲା ପରେ ତାଙ୍କ ପୁଅ ବି ମଧ୍ୟ ସେ ଲିଟିଗାଣ୍ଟ ଥିଲେ ଏଇ ଅଯୋଧ୍ୟା କେସ୍ରେ।
ହୁଁ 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 ହୁଁ
ତାଙ୍କୁ ମଧ୍ୟ ଦିଆଯାଇଛି ଇନଭିଟେସନ୍, ସିଏ ଆସିବେ 22 ତାରିଖ, ଜାନୁଆରୀ 22 ତାରିଖ ସିଏ ଆସିବେ ଏବଂ ଏ ପ୍ରାଣ ପ୍ରତିଷ୍ଠା ଦିବସ ସିଏ ଆପଣ ମାର୍କ କରିଥିବେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯାଇଥିଲେ ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଇନାଗୁରେସନ୍ ପାଇଁ, ସେଇ ଇକବାଲ ଆନସାରୀ ରାସ୍ତା ଉପରେ ଠିଆ ହେଇକି ତାଙ୍କୁ ଫୁଲ ପକାଉଥିଲେ।
ହୁଁ ସେ ବି ଅତିଥି। ହୁଁ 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 ଆଜ୍ଞା।
ସୋ ଏଇଟା ଗୋଟେ ଦେଖାଉଛି ଯେ ମାନେ ଗୋଟେ ସାଧାରଣ ଲୋକ, ଭାରତ ସମସ୍ତ ଭାରତୀୟଙ୍କୁ ଇଏ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ ଯେ ଏଇଟା କାହାର ଇଣ୍ଡିଭିଜୁଆଲ ଆଚିଭମେଣ୍ଟ ନୁହଁ, ଏଇଟା ସାମୂହିକ ଭାବେ ସମଗ୍ର ଭାରତୀୟଙ୍କର Collective achievement.
ହୁଁ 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 ଏ ଗୋଟେ କଲେକ୍ଟିଭ ଆଚିଭମେଣ୍ଟ। ଯେଉଁଟା ହେବା କଥା ଯଥେଷ୍ଟ ଆଗରୁ ତା ହେଇପାରିନି। ଗୋପାଳ ବାବୁ, ଯେଉଁ କଥା ଆଲୋଚନା ହୁଏ ଯେ ଆମ ସମସ୍ତେ ତ ଖୁସି ନିଶ୍ଚିତ ଭାବରେ ଦେଶର, କିନ୍ତୁ ଆପଣମାନେ ବେଶୀ ଟିକେ ଖୁସି ଅଛନ୍ତି। ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ନିମନ୍ତ୍ରିତ ହେଇକି ଯାଇଛନ୍ତି। ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖନ୍ତି, କେଉଁମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି?
ନାଇଁ, ଯାହା ଅଖିଳ ଭାରତୀୟ ସ୍ତରରେ ଯେଉଁଭଳି ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ସାଧୁ ସନ୍ଥ ପ୍ରମୁଖ ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ଏଭଳି ମନ୍ଦିରର
ହୁଁ ହୁଁ 92 ମସିହାର କିଛି କରସେବକମାନଙ୍କର ପରିବାରକୁ ମଧ୍ୟ କରାଯାଇଛି।
କରସେବକମାନଙ୍କର ପରିବାର ଯେଉଁମାନେ ଗୁଳି 1990 ମସିହାରେ ଯେଉଁମାନେ ଗୁଳି ଚୋଟରେ ଯେଉଁମାନଙ୍କର ଆହତ ହେଇଥିଲେ ସେମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି।
ହୁଁ ହୁଁ ଆଚ୍ଛା।
ଏଭଳି ଛୋଟ ଜାଗାରେ ଯେତିକି ଲୋକ ଧରିପାରିବେ ସେ ଅନୁସାରେ ବ୍ୟବସ୍ଥା କରାଯାଇଛି।
ହଁ, ଅଯୋଧ୍ୟାର ତ ଚେହେରା ପରିବର୍ତ୍ତନ ହେଇଯାଇଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ।
ବ୍ୟବସ୍ଥାକୁ ଦେଖିକିରି ଅଯୋଧ୍ୟାର ଚେହେରା ପରିବର୍ତ୍ତନ ହେଇଛି ଠିକ୍ କଥା, କିନ୍ତୁ ଯାହା ରେଲୱେ ଷ୍ଟେସନ ଭଲ ହେଇଛି, ସେଠି ଇଏ ବି ଏୟାରପୋର୍ଟ ବି ହେଇଯାଇଛି, ସବୁ ଜିନିଷ ହେଲା ପରେ ବି ଜାଗା ତ ଛୋଟ ନା।
ଗୋପାଳ ବାବୁ, ଏଇ ନିର୍ମାଣ କାର୍ଯ୍ୟ ଯେଉଁ 4-5 ବର୍ଷ ଧରି ଚାଲିଛି, ଆ ଭିତରେ ଆପଣ ସେ ଜାଗାକୁ ଯାଇଛନ୍ତି କି?
ମୁଁ ନିର୍ମାଣ କାର୍ଯ୍ୟ ଯେବେଠୁ ଆରମ୍ଭ ହେଇଛି, ମାନେ ପ୍ରଥମ କାରସେବା ଦ୍ୱିତୀୟ କାରସେବା ପରଠୁ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି ସେତେବେଳୁ ଯାଇଛି।
ହୁଁ
ସେ ଯେଉଁ ଯେତେବେଳେ ଖୁଣ୍ଟ ସବୁ ତିଆରି ହେଇଥିଲା ସେ ସମୟରୁ ବି ଯାଇଛି, ଏବଂ ଯେତେବେଳେ ଗୁମ୍ବଜ ଭାଙ୍ଗିବା ପୂର୍ବରୁ ଯେତେବେଳେ ଥିଲା ପୁରା କଷଟି ପଥର ଯେଉଁ ଇଏ ଗୁଡ଼ା ଥିଲା ସେତେବେଳେ ବି ମୁଁ ଯାଇଛି।
ହୁଁ ହୁଁ ଆଚ୍ଛା।
ଆଉ ୟା ଭିତରେ ପୁଣି ଆମେ ଯାଇକରି ବୁଲିକି ବି ଆସିଛୁ, ଦେଖିଛୁ।
ହୁଁ
ତେଣୁ ଜାଗା ବହୁତ ଛୋଟ, ସେ ଅନୁସାରେ ଯେତିକି ଲୋକଙ୍କୁ ଡକା ହେଇଛି ସେଇଟା ଠିକ୍ କଥା, ସେ ଅନୁସାରେ ସମସ୍ତେ ଯିବା ଦରକାର। ଏବଂ ପର୍ଯ୍ୟାୟକ୍ରମିକ ଭାବରେ ଆମେ ସମସ୍ତେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ପର୍ଯ୍ୟାୟକ୍ରମିକ ଭାବରେ ଆମେ ସମସ୍ତେ ଯିବା ଦରକାର, ଯିବାର ଆବଶ୍ୟକତା ଅଛି। ଗୋଟେ କଥା ଖାଲି ଏଥିରେ କହିବି ଯେ ଏଇ ଯେଉଁ ଗୋଟେ ବିବାଦ, ଲମ୍ବା ବିବାଦ ଚାଲୁଥିଲା, ଭଗବାନଙ୍କ ଦୟାରୁ ୟାର ଅନ୍ତ ଘଟିଛି।
ହୁଁ
ଯେଉଁଟା ଆଜ୍ଞା କହିଲେ, ବିଜୟ ବାବୁ କହିଲେ ଯେ ଏଇଟା ଆହୁରି ଶୀଘ୍ର ବି ହେଇପାରିଥାନ୍ତା, ଯଦି ଏବେ ହେଲା ତାହେଲେ ସେବେ କାହିଁକି ହେଇନଥାନ୍ତା?
ହୁଁ ହେଇପାରିଥାନ୍ତା। ହୁଁ ହୁଁ
ଏକ୍ଜାକ୍ଟଲି।
ଏଇଟା ଜାଣିଶୁଣି କେବଳ ତାକୁ ଅଟକେଇକି ରଖାଗଲା।
ହୁଁ
ଗୋଟେ ଅଯଥା ମାନସିକ ଉତ୍ତେଜନା ଭିତରେ ଏସବୁ ଜିନିଷ ରହିଲା, ସାରା ଜିନିଷ ରହିଲା।
ହୁଁ
କିନ୍ତୁ ଯାହା ବି ହଉ, ଏ ସାରା ଜିନିଷର ଅନ୍ତ ଘଟିଛି। ଭଗବାନ ରାମଙ୍କର ପୁନରାଗମନ ହେଇଛି, ରାମକୁ ବର୍ତ୍ତମାନ ରାମଙ୍କର ପୁନଃ ପ୍ରତିଷ୍ଠା ହେବ। ତ ରାମଙ୍କର ମନ୍ଦିରର ଯେଉଁ ପୁନଃ ପ୍ରତିଷ୍ଠା ହେବ, ରାମ ମନ୍ଦିରର ପୁନଃ ପ୍ରତିଷ୍ଠା ନୁହେଁ, ଏ ଭାରତର ସ୍ୱାଭିମାନର ପୁନଃ ପ୍ରତିଷ୍ଠା। ରାମ ହେଉଛନ୍ତି ସମସ୍ତଙ୍କର, କେବଳ ଭାରତର ନୁହନ୍ତି, ରାମ ସାରା ବିଶ୍ୱର ଆଦର୍ଶ, ଜଣେ ଆଦର୍ଶ ରାଜା, ଯିଏ କହିଲେ ସ୍ନେହಂ ଦୟାಂ ଚ ସୌଖ୍ୟಂ ଚ ଯଦିବା ଜାନକୀପି ଆରାଧନାୟ ଲୋକାନାಂ ମୁଞ୍ଚତୁ ନାସ୍ତି ବ୍ୟଥା।
ଆଜ୍ଞା। ହୁଁ ହୁଁ ହୁଁ
ଲୋକାରାଧନା ପାଇଁ ଯଦି ନିଜର ସବୁକିଛିକୁ, ମୋର ସୌଖ୍ୟ, ମୋର ପତ୍ନୀକୁ, ପ୍ରାଣପ୍ରିୟା ପତ୍ନୀକୁ ବି ପରିତ୍ୟାଗ କରିବାକୁ ପଡ଼େ, ତାହେଲେ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଏ ପ୍ରକାରର ସର୍ବସ୍ୱ ତ୍ୟାଗୀ ଯେଉଁ ପ୍ରକାରର ଭଗବାନ ରାମଚନ୍ଦ୍ରଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଉଛି, ଭଗବାନ ରାମ ତାଙ୍କର ଆବିର୍ଭାବ ସମସ୍ତଙ୍କର, ସମଗ୍ର ଭାରତବର୍ଷ ଭିତରେ ହେଉ, ସମସ୍ତଙ୍କ ହୃଦୟରେ ହେଉ, ରାମମୟ ଭାରତ ବନିଯାଉ, ତାଦ୍ୱାରା ଭାରତବର୍ଷ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇପାରିବ।
ହୁଁ
ଏ ପ୍ରକାରର ଆଶା ଆକାଂକ୍ଷା ଆମେ ସମସ୍ତେ ରଖୁଛୁ।
ଗୋପାଳ ବାବୁ, ଗୋଟେ ବହୁତ ବଡ଼ ଖବର ହେଉଛି ଯେ ଏ ଯେଉଁ ଏଇ ବିବାଦର ସମାଧାନ ହେଲା, ଆର ଶେଷ ପିଟିସନର ଥିଲେ ସ୍ୱୟଂ ନିଜେ ରାମଲାଲା। କୁହାଯାଏ ଯେ ଫିଜିକାଲ ଏଣ୍ଟିଟି ନୁହଁ, କିନ୍ତୁ ଭଗବାନଙ୍କୁ ମଧ୍ୟ ଏଠି ଯାଇକି କାଠଗଡ଼ାରେ ଠିଆ ହେବାକୁ ପଡ଼ିଲା, ଯଦିଓ ତାଙ୍କ ପାଇଁ ତାଙ୍କର ଆଡ଼ଭୋକେଟ୍ ଲଢ଼ୁଥିଲେ। ଇଏ କଥା କେମିତି ଲାଗେ?
ସେଇଟା ଦେବକୀ ନନ୍ଦନ ଅଗ୍ରୱାଲ ସେତେବେଳେ ସେଇ କଥାକୁ ସେ କହିଥିଲେ ଯେ ଭଗବାନଙ୍କୁ ମଧ୍ୟ ସେ ଗୋଟେ ଜୀବନ୍ତ, ଭଗବାନ କୌଣସି କାଠ ପିତୁଳା ଇଏ ନୁହନ୍ତି, ସେ ମଧ୍ୟ ଗୋଟେ ଜୀବନ୍ତ ଏକକ।
ହଁ ହୁଁ ହୁଁ ହଁ, ସେ ବି ତାଙ୍କ ପାଇଁ ଲଢ଼ିପାରିବେ।
ତେଣୁ ତାଙ୍କ ପାଇଁ ମଧ୍ୟ ନ୍ୟାୟ ଲଢ଼ାଯାଇ ପାରିବ।
ଆଉ ଇଏ ସମଗ୍ର ଏ ନ୍ୟାୟିକ ପୁରା ସମଗ୍ର ନ୍ୟାୟିକ ପ୍ରକ୍ରିୟାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ନିଜେ ରାମଲାଲା ତାଙ୍କ ପାଇଁ ଲଢ଼ିକି ଆକୁ କରିଛନ୍ତି।
ନିଜେ ତାଙ୍କ ପାଇଁ ଲଢ଼ିଲେ ଏ ତ ଆମର ଦୁର୍ଭାଗ୍ୟ ନା। ଯଦି ଆମର ସେତେବେଳର ଲୋକମାନେ ଚାହିଁଥାନ୍ତେ ଯେ ଭଗବାନଙ୍କୁ ଯାଇକି ତାଙ୍କ ପାଇଁ ଲଢ଼ିବାକୁ ପଡ଼ୁଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଏଇଟା ସାଧାରଣ ଲୋକ ବୁଝିବା କଥା, ସେ କରିବା କଥା। ଆମେ ଏଇଟା କଲେନି।
ହୁଁ
ତେଣୁ ଆମେ ଏଇ ଯେଉଁମାନେ ଏ ପ୍ରକାରର କଲେନି ସେ ମହାପାପ କରିଛନ୍ତି ବୋଲି ମୁଁ ଭାବୁଛି।
ଆଚ୍ଛା।
ସେ ପାପର ପ୍ରାୟଶ୍ଚିତ କରିବା ଦରକାର। ପ୍ରାୟଶ୍ଚିତ କରିବାକୁ ହେଲେ ବର୍ତ୍ତମାନ ଭଗବାନ ରାମଙ୍କର ମନ୍ଦିର ଯେଉଁ ଉଦ୍ଘାଟନ ହେଉଛି ସେଥିରେ ସମସ୍ତେ ଯୋଗ ଦିଅନ୍ତୁ।
ହୁଁ
ସମସ୍ତେ ରାମଙ୍କର ଆବିର୍ଭାବ କେମିତି ହେବ ଏବଂ ରାମମୟ ଜଗତ ହେବ ସେ ଦୃଷ୍ଟିକୋଣରୁ ସମସ୍ତେ ପ୍ରଚେଷ୍ଟା କରନ୍ତୁ।
ଆଚ୍ଛା। ହୁଁ ଓକେ।
ଇଏ ହେଉଛି ତାର ପ୍ରାୟଶ୍ଚିତ।
ଡକ୍ଟର ମୁଣ୍ଡୁ, ଯେଉଁ କଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି ଯେ ସମସ୍ତେ ଘରେ ଘରେ ଦୀପ ଜାଳନ୍ତୁ, ଅନ୍ତତଃ ପକ୍ଷେ 5ଟି ଦୀପ ସେଦିନ ଜାଳନ୍ତୁ, ନିରାମିଷ ଆହାର କରନ୍ତୁ, ଶାକାହାରୀ ମାନସିକତା ନେଇକି ପ୍ରଭୁଙ୍କୁ ସେଦିନ ସ୍ମରଣ କରନ୍ତୁ। ଦେଶବ୍ୟାପୀ ଗୋଟେ ଦୀପାବଳି ସୃଷ୍ଟି ହେବ 22 ତାରିଖରେ ଏବଂ ତାର ପ୍ରାକ୍ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବେ ଆସନ୍ତା 15 ମକର ସଂକ୍ରାନ୍ତିରୁ 22 ତାରିଖ ପର୍ଯ୍ୟନ୍ତ।
ହଁ। ହୁଁ
ଆପଣ ସମସ୍ତେ ତ ନିଶ୍ଚିତ ଭାବରେ ଏ କଥାକୁ ଗ୍ରହଣ କରିସାରିଲେଣି ଏବଂ କରିବେ ନିଶ୍ଚିତ।
ହୁଁ
କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ୟାକୁ ନେଇକି କେତେ ଉତ୍ସାହ ଏବଂ କେତେ ଉନ୍ମାଦନା ଅଛି?
ଉତ୍ସାହ ଉନ୍ମାଦନା ରହିଛି, ଖାଲି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅଛି ତାହା ନୁହେଁ, ବାହାରେ ମଧ୍ୟ ଜନସାଧାରଣଙ୍କ ଭିତରେ ମଧ୍ୟ ଏହି ଉତ୍ସାହ ଉଦ୍ଦୀପନା ରହିଥିବା ଆମେ ଦେଖିବାକୁ ପାଉଛୁ।
ହୁଁ ହୁଁ ହୁଁ
ଆଉ ଏ ଯେଉଁ ଭବ୍ୟ ରାମ ମନ୍ଦିରଟି ଯେଉଁ ପ୍ରକାର ଭାବରେ ନିର୍ମାଣ ହେଇଛି, ସମସ୍ତେ ଆନନ୍ଦିତ ଖୁସି ଅଛନ୍ତି ଏଇଥିରେ।
ହୁଁ
ଆଉ ଏଇ ଯେଉଁ ଦୀପ ଜାଳିବା ପ୍ରକ୍ରିୟାଟି ଯେଉଁ କୁହାଯାଇଛି, ଏଥିରେ ମଧ୍ୟ ପ୍ରତି ଘରେ ଘରେ ବର୍ତ୍ତମାନ ଲୋକ ଦୀପ ରଖିବା ଆରମ୍ଭ କଲେଣି, ଆଉ ସେଇ ନିର୍ଦ୍ଦିଷ୍ଟ ଦିନରେ ଦୀପ ଜାଳିବା ପାଇଁକି।
ଆଜ୍ଞା।
ଆଉ ଏଇ ଆହ୍ୱାନକୁ ଜନସାଧାରଣ ଗ୍ରହଣ କରିଛନ୍ତି, ଏଇଟା ଖୁସି, ସେମାନେ ଖୁସି ଅଛନ୍ତି ବୋଲି ଏଇଟା ପ୍ରମାଣ କରୁଛି।
ହୁଁ ହୁଁ
ଆଉ ଦେଖନ୍ତୁ, ସେତେବେଳେ ଚାରିଆଡ଼େ ଯେତେବେଳେ ଦୀପ ଏତେ ଲାଗିଯିବ, ପ୍ରତି ଘରେ ଜଣେ ଜଣେ ଯଦି ପାଞ୍ଚ ପାଞ୍ଚଟି ଦୀପ ଲଗେଇବେ, ମାନେ ସେଇ ଘରେ ଧରନ୍ତୁ 5 ଜଣ ଥିଲେ 25ଟି ଦୀପ ଲାଗିବ, ତ କେତେ ସୁନ୍ଦର ବାତାବରଣଟିଏ ଆସିବ।
ହୁଁ ହୁଁ ଆଚ୍ଛା। ହୁଁ
ଏଇଟାକୁ ସମସ୍ତଙ୍କର ସମର୍ଥନର ମଧ୍ୟ ଏଇଟା ଯିବ, ସହମତିର ଇଏ ଯିବ, ଗୋଟେ ମେସେଜ ଯିବ ଯେ ଆମେ ଦେଶବାସୀ ସମସ୍ତେ ଏକ, ଏକତାର ଗୋଟେ ପରିଚୟ ମଧ୍ୟ ଏତଦ୍ୱାରା ଦିଆଯିବ।
ହୁଁ
ଆଉ ଦୀପ ଜାଳିବା ଦ୍ୱାରା ଆମେ ସମସ୍ତଙ୍କୁ ଆଲୋକିତ କରୁଛୁ, ନିଜକୁ ଆଲୋକିତ କରୁଛୁ, ଅନ୍ୟକୁ ଆଲୋକିତ କରୁଛୁ। ଇଏ ଗୋଟେ ସୁନ୍ଦର ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ବୋଲି ମୁଁ କହିବି।
କିନ୍ତୁ ଆମେ ଯେଉଁ କଥା ଗୋପାଳ ବାବୁ କହୁଥିଲେ ଯେ 1992 ମସିହାର ଡିସେମ୍ବର 6 ତାରିଖର କଥା ଯେତେବେଳେ ମନେ ପଡ଼େ, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଅନେକ ମୂଲ୍ୟ ଦେବାକୁ ପଡ଼ିଛି, ଅନେକ ନିନ୍ଦାର ଶର ହେବାକୁ ପଡ଼ିଛି। ସାରା ବିଶ୍ୱରେ ମଧ୍ୟ ଭାରତର ଚିତ୍ରକୁ ଭାରତୀୟ ଜନତା ପାର୍ଟି ଅନେକ ଦୁର୍ନାମକୁ ସାମ୍ନା କରିଛି, କିନ୍ତୁ ସବୁ ପରେ ବି ରାମଲାଲାଙ୍କର ବିଜୟ ହେଇଛି।
ନିଶ୍ଚିତ ଭାବରେ ସତ୍ୟର ତ ଜୟ ହେବ।
ହୁଁ
ତେଣୁ ଏଇ ଯେଉଁ ଲଢ଼େଇଟି, ଏଇ ୟା ପୂର୍ବରୁ ଯାହା ଗୋପାଳ ଭାଇ ଆଲୋଚନା କରୁଥିଲେ ଯେ ଆମେ ସମସ୍ତେ ଯେଉଁ ଯୁଦ୍ଧରେ ଲାଗିଥିଲୁ ଆଜି ପର୍ଯ୍ୟନ୍ତ, ଏତେ 76 ଥର ଯେଉଁ ଲଢ଼େଇଟା ହେଇଛି ବୋଲି କହିଲେ, ତ ଏତେ ଭିତରେ ଆମେ ଆସିଲୁ, ତ ସତ୍ୟର ବିଜୟ ହେଇଛି।
ହୁଁ ହୁଁ ଆଜ୍ଞା।
ତେଣୁ ଯାହା ସତ୍ୟ ତାହା ଆସିଛି।
ହୁଁ
ତେଣୁ ଏଇଟାକୁ ଆମେ ସମସ୍ତେ ଗ୍ରହଣ କରୁଛୁ। ଆଉ ଆଜି ଆଇନ ସମ୍ମତ ହେଇସାରିଛି, ଆକୁ ନେଇକିରି ଆଉ କୌଣସି ସମାଲୋଚନା, କ୍ରିଟିସିଜମ୍ ରହିବା କଥା ନୁହେଁ, କାରଣ ସବୁ ସ୍ପଷ୍ଟ ହେଇସାରିଛି।
ହୁଁ ଆଚ୍ଛା। ହୁଁ
ଆଉ ଏଇ ଯେଉଁ ଗୋଟେ ଭବ୍ୟ ଆୟୋଜନ ହେଇଛି, ଏ ଆୟୋଜନ ସହିତ ସମସ୍ତେ ସମ୍ମିଳିତ ହେଉଛନ୍ତି ମଧ୍ୟ। ଆହୁରି ଅଧିକରୁ ଅଧିକ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କର ସହମତି ରହୁଛି, ଯେଉଁମାନେ ଜାଣିନାହାନ୍ତି ଆହୁରି ଅଧିକରୁ ଅଧିକ କେମିତି ଜାଣିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କ ପାଖକୁ ଯାଇକି ନିମନ୍ତ୍ରଣ ଦେଉଛନ୍ତି ଏବଂ ଏହି ସୂଚନାଟି ମଧ୍ୟ ଦେଉଛନ୍ତି।
ହୁଁ ବିଜୟ ବାବୁ ଯେଉଁ କଥା କହୁଥିଲେ, ଆପଣ ସରକାର ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ତିନୋଟି ପ୍ରତିଶ୍ରୁତି ଦେଇଥିଲା, 370, unified civil code ଏବଂ ରାମ ମନ୍ଦିର କଥା, ଗୋଟିଏ ପରେ ଗୋଟିଏ ସବୁ ଆପଣ ପ୍ରତିଶ୍ରୁତି ରଖୁଛନ୍ତି।
uniform civil
ଭାବୁନାହାନ୍ତି କି ଆଗାମୀ ଦିନରେ ମଧ୍ୟ ଆପଣଙ୍କ ଦଳ ପାଇଁ ଅନେକ ସହାୟକ ହେବ? ମୁଣ୍ଡୁ, ଡକ୍ଟର ମୁଣ୍ଡୁ, ଆପଣଙ୍କ ପାଇଁ ପ୍ରଶ୍ନ।
ହଁ, ପୁଣି ଥରେ କହିଲେ ପ୍ରଶ୍ନଟି।
ଆପଣଙ୍କ ଦଳ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, 370 କଥା କୁହନ୍ତୁ, ଆପଣଙ୍କର ସିଭିଲ୍ କୋଡ୍ କଥା କୁହନ୍ତୁ ବା ରାମ ମନ୍ଦିର, ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ସବୁ ରଖି ରଖି ଚାଲିଛି।
ହୁଁ ହୁଁ
ଆଗାମୀ ଦିନରେ ରାଜନୈତିକ ସହାୟତା ମଧ୍ୟ ଇଏ ବି ଅନେକାଂଶରେ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଅଯୋଧ୍ୟାର ରାମ ମନ୍ଦିରରେ ରାଜନୀତି କିଛି ହେଉନାହିଁ, କିନ୍ତୁ ହଁ, ଆପଣ ଯେଉଁ କଥା କହିଲେ ଯେ ଗୋଟିଏ ପରେ ଗୋଟିଏ ସଫଳତା ମିଳିଚାଲିଛି, ଏଇ ସବୁର ପ୍ରଚ୍ଛଦରେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲେ, ଆପଣ ଦେଖନ୍ତୁ 14 ପରଠାରୁ ସବୁ ଜିନିଷକୁ ସେ ନିରବଚ୍ଛିନ୍ନ ଭାବରେ ଗୋଟେ ସ୍ୱଚ୍ଛତା ଆଣୁଛନ୍ତି ଭାରତରେ।
ହୁଁ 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 ଆଜ୍ଞା। ହୁଁ
ତ ସେଇ ସ୍ୱଚ୍ଛତାର ବାତାବରଣ ଆଣିବା ପାଇଁକି ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସ୍ୱଚ୍ଛତା ଆଣୁଛନ୍ତି, ଆଉ ଆମେ ମଧ୍ୟ ସଫଳତା ପାଇ ପାଇକି ଯାଉଛୁ।
ଆଜ୍ଞା।
କିନ୍ତୁ ଅଯୋଧ୍ୟା ରାମ ମନ୍ଦିର ସହିତ ରାଜନୈତିକ କିଛି କରା ନଯାଉ, ଏଥିରେ କୌଣସି ରାଜନୀତି ନାହିଁ।
ହୁଁ ହୁଁ
14 ମସିହାରୁ ଆସିଲା ପରଠାରୁ ନରେନ୍ଦ୍ର ମୋଦିଜୀ ନିରନ୍ତର ଭାବରେ ଲାଗିଥିଲେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଏଇଥିପ୍ରତି କେମିତି ନ୍ୟାୟ ମିଳିବ।
ହୁଁ
ଶ୍ରୀ ରାମଚନ୍ଦ୍ର ଯେଉଁ ପ୍ରକାର ଭାବରେ ଦେଶ ପାଇଁ, ରାଷ୍ଟ୍ର ପାଇଁ, ଲୋକଙ୍କ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଥିଲେ, ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଶ୍ରୀରାମ ଉଚ୍ଚାରଣଟା କରେ।
ହୁଁ ହୁଁ ହୁଁ
ଆମେ ଯେତେବେଳେ ଆଉ ଜଣକୁ ଦେଖୁଛୁ, ଆମେ ଜୟ ଶ୍ରୀରାମ କହୁଛୁ।
ଆଜ୍ଞା।
ତେଣୁ ଆମେ ରାମଙ୍କୁ ଆମର ଆଦର୍ଶ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି, ଆଉ ସମସ୍ତେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ରାମଙ୍କ ପରି ରାଷ୍ଟ୍ର ପାଇଁ ସମର୍ପିତ ଆଉ ରାଷ୍ଟ୍ରର ମଙ୍ଗଳ ପାଇଁ କାମ କରିବାକୁ ଗୋଟେ ସଂକଳ୍ପବଦ୍ଧ ହେଇଥାଉ ଆମେ ସମସ୍ତେ।
ହୁଁ ଓକେ। ବିଜୟ ବାବୁ, ଯେଉଁ କଥା ଆଲୋଚନା ହୁଏ ଯେ 1992 ମସିହାର କଥା ଅନେକ ସମୟରେ ଆମକୁ ବ୍ୟସ୍ତ କରି ପକାଏ ଅତୀତର ସେଇ କଥାକୁ ନେଇକି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖାଯାଇଛି ମାନ୍ୟବର ସୁପ୍ରିମକୋର୍ଟ କିନ୍ତୁ ଏ ଫଇସଲାଟିକି ହିଁ ରାମଲାଲାଙ୍କ ସପକ୍ଷରେ ଦେଲେ। 400-500 ବର୍ଷର ଗୋଟେ ଲମ୍ବା ଲଢ଼େଇ ଚାଲିଲା, କିନ୍ତୁ ତାପରେ ଆଜି ଯେଉଁ ସଫଳତା ମିଳିଛି, ଇଏ ଭାବୁନାହାନ୍ତି କି ଭାରତୀୟ ନ୍ୟାୟିକ ବ୍ୟବସ୍ଥା ବିଳମ୍ବ ହେଲେ ମଧ୍ୟ ଇଏ ଏକ ଐତିହାସିକ ନିଷ୍ପତ୍ତି ଥିଲା ଏବଂ ମାତ୍ର 4 ବର୍ଷ ଭିତରେ ଏକ ବିଶାଳ ଏବଂ ଭବ୍ୟ ଦିବ୍ୟ ମନ୍ଦିର ଗୋଟେ ନିର୍ମାଣ ହେଉଛି, ଏବଂ ଦେଶର ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ସେଠିକି ଆସିବେ, ଅଯୋଧ୍ୟା ତାର ପୁରୁଣା ପୁରୁଣା ପରିଚୟ ପାଇବ। ଇଏ ଭାବୁନାହାନ୍ତି କି ଇଏ ମାନ୍ୟବର କୋର୍ଟଙ୍କର ଏକ ଐତିହାସିକ ନିଷ୍ପତ୍ତି ଥିଲା?
ଯାହା ଗୋପାଳ ବାବୁ କହୁଥିଲେ କିଛି ସମୟ ଆଗରୁ ଯେ ଏଇ ମନ୍ଦିର ପାଇଁ କେତେ ସଂଘର୍ଷ ହେଇଛି, 70ରୁ ଉର୍ଦ୍ଧ୍ୱ ଥର ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, 3000 ଜୀବନ ଯାଇଛି।
3000 ଲୋକଙ୍କର ବି ଜୀବନ ଯାଇଛି।
ଏବଂ ଏବେ ବି ମଧ୍ୟ 92 ମସିହାରେ ଯେଉଁ ହେଇଥିଲା, ସେଥିରେ ତାପରେ ଯେଉଁ ଦଙ୍ଗା ହେଲା, ସାରା ଦେଶରେ ଯେଉଁ ଦଙ୍ଗା ହେଲା, ସେ ବହୁ ଲୋକଙ୍କର ପ୍ରାଣହାନି ଘଟିଥିଲା ସେତେବେଳେ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ ଗୋଟେ ବାତାବରଣ ସୃଷ୍ଟି ହେଉଥିଲା, ଏଇ ଯେଉଁ ଏଇ ଟାଇପ୍ର ଗୋଟେ ମାନେ ଡିଷ୍ଟର୍ବାନ୍ସ ଆମ ଦେଶରେ କ୍ରିଏଟ୍ କରିବା ପାଇଁ, ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଥିଲା, ଆଉ ସେମାନେ ଚାହୁଁଥିଲେ ରାଜନୈତିକ ଫାଇଦା ଉଠାଇବା ପାଇଁ।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ଯେତେବେଳେ କମିଟମେଣ୍ଟ ଆସେ ନା, ଆପଣ ଦେଖନ୍ତୁ, ଯେତେବେଳେ ପ୍ରତିବଦ୍ଧତା ଆସିବ ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଅଛି, ତା ଫଳରେ କି ଏଇ ସମସ୍ୟାର ସମାଧାନ ହେଇପାରିଲା। 70 ବର୍ଷ ଧରି ଯେଉଁ ଡିସ୍ପ୍ୟୁଟଟା କୋର୍ଟରେ ପଡ଼ି ରହିଥିଲା, ସେଟା କାହିଁକି ପଡ଼ି ରହିଥିଲା?
ହୁଁ ଆଜ୍ଞା।
70 ବର୍ଷର ସମସ୍ୟାଟାକୁ ଏତେ 4 ବର୍ଷ 3 ବର୍ଷ ଭିତରେ ସମାଧାନ ହେଲା କେମିତି?
ହୁଁ
ଏଇଟା ହେଉଛି କମିଟମେଣ୍ଟ ଆଉ ପ୍ରତିବଦ୍ଧତା, ଯିଏ ରାଜନୈତିକ ଇଚ୍ଛା ଶକ୍ତି ହିଁ ନିହାତି ଆବଶ୍ୟକ ଏଥିପାଇଁ।
ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମନ୍ଦିରଟି ନିର୍ମାଣ ହେବାକୁ, ନିର୍ମାଣ ମାନେ କମ୍ପ୍ଲିଟ୍ ହେଇଯାଇଛି, 22 ତାରିଖ ଦିନ ତା'ର ଉଦ୍ଘାଟନ ହେବ ବା ପ୍ରାଣ ପ୍ରତିଷ୍ଠା ହେବ।
ହୁଁ
ଇଏ ଗୋଟେ ସାରା ବିଶ୍ୱକୁ ଗୋଟେ ସଂକେତ ଦେଉଛି ଯେ ଭାରତରେ କିଭଳି ଭାବରେ ୟୁନିଟି ଇନ୍ ଡାଇଭରସିଟି ଅଛି, ବିଭିନ୍ନ ପ୍ରକାର ବିବିଧତା ଭାରତବର୍ଷରେ ଅଛି।
ହୁଁ ଆଜ୍ଞା। ହୁଁ
କିନ୍ତୁ ବର୍ତ୍ତମାନ ଯାହା ମ୍ୟାଡ଼ାମ୍ କହିଲେ ଯେ ଏଠି ଆକ୍ଚୁଆଲି ଏଇଟା ରାଜନୈତିକ ଫାଇଦା ପାଇଁ କେହି କରୁନାହାନ୍ତି ଏ କାମ।
ହୁଁ
ଏଥିରେ ମଧ୍ୟ ଆପଣ ଦେଖିଥିବେ ଯେଉଁ ଇନଭିଟେସନ୍ ଯାଇଛି ଅପୋଜିସନ୍ ଲିଡରମାନଙ୍କୁ, ସବୁ ପାର୍ଟିକୁ ଯାଇଛି, ଏବଂ ଇଭେନ୍ ବିଭିନ୍ନ ଧର୍ମର ଧର୍ମଗୁରୁମାନଙ୍କ ପାଖକୁ ମଧ୍ୟ ଇନଭିଟେସନ୍ ଯାଇଛି, ନିମନ୍ତ୍ରଣ ଯାଇଛି।
ହୁଁ ଯାଇଛି, ନିମନ୍ତ୍ରଣ ଯାଇଛି। ହୁଁ
ତେଣୁ ଇଏ ଗୋଟେ ଶାନ୍ତିର ପ୍ରତୀକ ହେଇକି ରହିବ ରାମ ମନ୍ଦିର, ଗୋଟେ ଆପଣଙ୍କର ସଂହତିର ପ୍ରତୀକ ହେଇକି ରହିବ।
ହୁଁ
ଆମର ଯେଉଁ ଅଛି ମାନେ ଧାର୍ମିକ ଏକତା, ସେଇଟା ତାର ମଧ୍ୟ ଗୋଟେ ପ୍ରତୀକ ହେଇକି ଏ।
ହୁଁ କିନ୍ତୁ ବିଜୟ ବାବୁ, ଏ ନିମନ୍ତ୍ରଣକୁ ଅନେକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ରାଜନୈତିକ ଛାଞ୍ଚରେ ପକେଇକି ହଉ ବା ସେମାନଙ୍କ ଅସହିଷ୍ଣୁତା ହଉ ବା ଆଗାମୀ ଦିନରେ କାଳେ ଭାରତୀୟ ଜନତା ପାର୍ଟି ଏହାର ଫାଇଦା ନେବ, ସେଥିରୁ ନିଜକୁ ଦୂରେଇ ରଖିବା ପାଇଁ ଅନେକ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଆଜ୍ଞା, ସେଇଟା ତ ହେଉଛି ଆମର ଯେଉଁ ଡେମୋକ୍ରାସି ତାର, that is the beauty of democracy.
ହୁଁ
Opposition ତ କିଛି ଲୋକ ରହିବେ ଏବଂ ଅପୋଜ କରିବେ, କିନ୍ତୁ opposition for the sake of opposition ସେଇଟା ହେବା କଥା ନୁହେଁ।
ହୁଁ ହୁଁ ନୁହେଁ।
ଏଭଳିଆ ପରିସ୍ଥିତିରେ ଏଠି ଅପୋଜିସନ୍ ପାର୍ଟିର ଲିଡର ମାନେ ବା ଅପୋଜିସନ୍ ପାର୍ଟି ମାନେ ଏଭଳିଆ ପରିସ୍ଥିତିରେ ଗୋଟେ ଏତେ ଆନନ୍ଦମୟ ପରିସ୍ଥିତି ମାନେ ବାତାବରଣ ସୃଷ୍ଟି ହେଇଛି ସାରା ଦେଶରେ।
ହୁଁ
ଏଠି ଆପଣ କହିବେ ଆମେ ଇନଭିଟେସନ୍ ଯିବୁ ନାହିଁ ମନ୍ଦିର, ଏଇଟା ମନ୍ଦିର ତ କେଉଁ ପର୍ଟିକୁଲାର ପାର୍ଟିର ନୁହଁ ନା, ଏଇଟା ସୁପ୍ରିମକୋର୍ଟର ଡିସିସନ୍ ଅନୁସାରେ ଗୋଟେ ଟ୍ରଷ୍ଟ ତିଆରି ହେଲା, ଟ୍ରଷ୍ଟ ଦ୍ୱାରା ତିଆରି ହେଇଥିବା ମନ୍ଦିର।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଥିରେ ଯଦି ରୁଲିଂ ପାର୍ଟି ଫାଇଦା ନେଉଛି, ଅପୋଜିସନ୍ ପାର୍ଟି ମଧ୍ୟ ସିମିଲାର ଫାଇଦା ନେଇପାରିବେ, ଆସିକି ଏଥିରେ ସାମିଲ ହେବେ ଏବଂ ତାଙ୍କର ନିଜର ନିଷ୍ଠା ଦେଖେଇବେ।
ହଁ
ଯଦି ସେମାନେ ମଧ୍ୟ ତାଙ୍କର ଯଦି ଭାବୁଛନ୍ତି ଏଥିରେ ଫାଇଦା କିଏ ନେଇଯିବ, ଚାହିଁଲେ ନେଇପାରିବେ।
ହଁ, ସେମାନେ ବି ଚାହିଁଲେ ନେଇପାରିବେ। ହୁଁ
କିନ୍ତୁ ଏଭଳି ଅପୋଜିସନ୍ କରିବା ବା ବିଭିନ୍ନ ପ୍ରକାର ଯେଉଁ ମନ୍ତବ୍ୟ ବର୍ତ୍ତମାନ ଆସୁଛି, ଗତ କିଛି ଦିନ ଭିତରେ ଆପଣ ଦେଖିଥିବେ ଅରୁଚିକର ମନ୍ତବ୍ୟ ଆସୁଛି, ଏ ମନ୍ତବ୍ୟ ମଧ୍ୟ ଆଭଏଡ଼ କରାଯାଇ ପାରିଥାନ୍ତା।
ହୁଁ ହୁଁ ଓକେ। ଗୋପାଳ ବାବୁ, ଏବେ ଏଇ ଘଟଣା ପରେ ଗୋଟେ ନୂଆ ଖବର ଆସୁଛି, ଯଦିଓ ହିନ୍ଦୁମାନଙ୍କର ଇଏ ପ୍ରାଣ ପ୍ରତିଷ୍ଠାତା ବା ରାମଲାଲାଙ୍କର, କିନ୍ତୁ ଦେଶରେ କୋଟି କୋଟି ମୁସଲିମ ସମ୍ପ୍ରଦାୟର ଲୋକଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖାଦେଉଛି। ଏମିତିକି ନିକଟରେ ଅସଦୁଦ୍ଦିନ ଓୱେସୀ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମର ଲୋକମାନେ 500 ବର୍ଷ ଧରି ଶାସନ କରିଥିଲେ, ଏସବୁ ତିଆରି କରିଥିଲେ, ସମୟ ଆସୁଛି ଆଗକୁ ଯୁବପିଢ଼ିମାନେ ଏକାଠି ହେବା ପାଇଁ, କାରଣ ଦିନ ଆସିବ ଆହୁରି ଅନେକ ଜିନିଷ ଆମ ହାତରୁ ଚାଲିଯିବ। ଇଏ ଭାବୁନାହାନ୍ତି କି ଇଏ ଗୋଟେ ଇଏ ଏଇ ବର୍ତ୍ତମାନ ପରିସ୍ଥିତି ପାଇଁ ଇଏ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରୁହାଉଛି କିଛି ଲୋକଙ୍କ ଦ୍ୱାରା, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ଦ୍ୱାରା?
ଏଭଳି କଥାବାର୍ତ୍ତା ଯେଉଁମାନେ କରୁଛନ୍ତି ସେମାନଙ୍କର ସ୍ପଷ୍ଟ ଉଦ୍ଦେଶ୍ୟ ହେଲା ସମାଜକୁ ବିଭାଜିତ କରି ରଖିବା।
ହୁଁ ଆଚ୍ଛା।
ସେମାନେ କେବଳ ରାଜନୀତିକୁ ବୁଝନ୍ତି, ଅନ୍ୟ କିଛି ବୁଝନ୍ତି ନାହିଁ।
ହୁଁ
ମୁଁ ନିଜେ ବର୍ତ୍ତମାନ ଆମେ ଏବେ ନିମନ୍ତ୍ରଣ କରାହେଉଛି, ମୁଁ ନିଜେ ବିଗତ 3 ଦିନ ଭିତରେ 150 ପରିବାରକୁ ଯାଇଛି।
ହୁଁ ଆଚ୍ଛା।
ପ୍ରତ୍ୟେକ ପରିବାରରେ ଆନନ୍ଦ, ଯାହା ପାଖକୁ ଆମେ ଯାଉଛୁ ସେ ଅତି ଆନନ୍ଦର ସହିତ ସ୍ୱୀକାର କରୁଛନ୍ତି।
ହୁଁ ହୁଁ ହୁଁ
ମୁସଲମାନ ମାନେ ମଧ୍ୟ ବହୁତ ଆନନ୍ଦର ସହିତ ସ୍ୱୀକାର କରୁଛନ୍ତି, ହେବା ଦରକାର ବୋଲି କହୁଛନ୍ତି।
କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଛାଡ଼ି।
ଏମାନେ ଏଇ ଯେଉଁ କିଛି ନିର୍ଦ୍ଦିଷ୍ଟ ଲୋକ, ଏମାନେ ନିଜର ରାଜନୈତିକ ରୁଟି ସେକୁଛନ୍ତି, ସେଥିଲାଗି ସେମାନେ ଏଭଳି କରୁଛନ୍ତି।
ହୁଁ
ସେମାନେ ଦେଖୁଛନ୍ତି ଆମେ ୟାକୁ ଯେତେ ବିଭାଜିତ କରିକି ରଖିବୁ ଆମ ଭୋଟ ସେତେ ମିଳିବ।
ହୁଁ
ଏଇ ଭୋଟ ରାଜନୀତି ଚାଲୁଛି।
ଆଜ୍ଞା।
ଆଉ ଦୂରଗାମୀ ୟାର ଇଏ ହେଉଛି ଯେ ଏମାନେ ଭବିଷ୍ୟତରେ ରହିବେ ନାହିଁ, ଏମାନେ ସମସ୍ତେ ସମାପ୍ତ ହେଇଯିବେ।
ହୁଁ
କାରଣ ଯାହା ସତ୍ୟ ତାହା ହିଁ ଚିରକାଳ ରହିବ, ଯେଉଁଟା ଅସତ୍ୟ, ଯାହା ଅସତ୍ୟ ଉପରେ ଆଧାରିତ, ସେଇଟା କେବେ ହେଲେ ରହିବ ନାହିଁ।
ହୁଁ
ଏଇଭଳି ରାଜନୀତି ଯେଉଁମାନେ ହୀନ ଘୃଣ୍ୟ ରାଜନୀତି କରୁଛନ୍ତି ସେ ସମସ୍ତେ ପଦାରେ ପଡ଼ିବେ।
ହୁଁ
ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି।
ହୁଁ
ଜଣଙ୍କର ବାହାଘର ହେଉଛି, ବାହାଘର ହେଲା ବେଳେ ତାର ସବୁ ଦଳର ଲୋକ ତାର ସାଙ୍ଗ ଅଛନ୍ତି, ସେ ସବୁ ଦଳର ଲୋକଙ୍କୁ ଡାକୁଛି।
ଆଚ୍ଛା। ନିଶ୍ଚିତ। ହୁଁ
ତ ସେଠି ସବୁ ଦଳର ଲୋକ ଆସୁଛନ୍ତି ନା ନାହିଁ? ସେ ଯିଏ ବାହାଘର କରୁଛି ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, କିନ୍ତୁ ତା ଘରକୁ ଅନ୍ୟ ଲୋକମାନେ ଆସୁଛନ୍ତି କାହିଁକି?
ଦଳର। ହୁଁ
ସେ ଏଇଥିଲାଗି ଆସୁଛନ୍ତି, ଆରେ ମୁଁ ସେଠି ଗଲେ ମୋର ପ୍ରାଧାନ୍ୟତା ସମସ୍ତେ ଅନୁଭବ କରେ ଯେ ମୁଁ ସମସ୍ତଙ୍କ ସାଥିରେ ମିଶୁଛି।
ହୁଁ ଅଛି।
ସେ ବିଜେପିର ହେଲେ ବି, ମୁଁ ବିଜେଡ଼ିର ହେଲେ ମଧ୍ୟ ମୁଁ ତା ଘରକୁ ଯାଉଛି।
ହଁ। ହୁଁ
ଚାଲାକ ଲୋକ ଯିଏ ସେ କାମ କରିବ, ଯିଏ ମୂର୍ଖ ହେଇଥିବ, ବୋକା ହେଇଥିବ, ସେ ଏ ପ୍ରକାରର ବିରୋଧ କରିବ।
ହୁଁ
ତ ଯେଉଁମାନେ ଏ ପ୍ରକାରର ମୂର୍ଖ ଏବଂ ବୋକାମି ରାଜନୀତି କରୁଛନ୍ତି, ସେମାନେ ଏ ପ୍ରକାର ବିରୋଧ କରୁଛନ୍ତି।
ଆଚ୍ଛା।
ତାଙ୍କର ସବୁଠୁ ଭଲ ହେବା କଥା, ଯେତେବେଳେ ସମସ୍ତେ ମିଳିମିଶି ଗୋଟେ କାମ କରିବାକୁ ଆରମ୍ଭ କରିଛନ୍ତି, ଭାରତବର୍ଷର ଯେଉଁଟା ଚିହ୍ନ, ଭାରତବର୍ଷର ଯେଉଁଟା ବୈଶିଷ୍ଟ୍ୟ, ତାରି ଆଧାରରେ ଯେତେବେଳେ କାମଟା ହେଉଛି, ସେତେବେଳେ ସମସ୍ତେ ମିଶିକିରି ତା ଭିତରେ ଯଦି କରିଯିବା, ତାହେଲେ ସେଥିରେ ସମସ୍ତଙ୍କର ଲାଭ ହେବ।
ହୁଁ
କିନ୍ତୁ ଯଦି ବିରୋଧ କରିବେ, ବିରୋଧ କଲାବାଲାଙ୍କୁ ଲୋକ ବି ଠିକ୍ ଭାବରେ ଚିହ୍ନିକି ରଖିବେ, ତେଣୁ ତାର ଉତ୍ତର ସେମାନେ ଦେବେ, ସମାଜ ତାର ଉତ୍ତର ଦେବ, ଏଥିରେ କହିବାର କ'ଣ ଅଛି? କିନ୍ତୁ ଏମାନେ ସମାଜକୁ ବିଭାଜିତ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି।
ଗୋପାଳ ବାବୁ, ଓକେ, ତା ଭିତରେ ଆଉ ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ଭଲ ଖୁସିର ଖବର ଏବଂ ଗର୍ବ କରିବାର ଖବର ହେଉଛି, ଏ ରାମ ମନ୍ଦିରର ନିର୍ମାଣରେ ଓଡ଼ିଶାର ଅନେକ ଶିଳ୍ପୀଙ୍କର ହାତ ଅଛି। ଏ ପ୍ରସ୍ତର ଶିଳ୍ପୀମାନେ ସେଠି ରାତି ଦିନ ଏକାକାର କରିକି ପାଖାପାଖି ଅନେକ ଦିନ ଧରିକି ଘରକୁ ଆସୁନାହାନ୍ତି।
ବହୁତ ହାତ
ଆମେ ସବୁ ଶୁଣିଥିଲେ ଓଡ଼ିଶାର କଳା ଐତିହ୍ୟ ପରମ୍ପରାକୁ ଦେଖିକି ଯେଉଁ ପୁରୁଣା ମନ୍ଦିର ସବୁ 400 500 ବର୍ଷ ତଳର, ସେ ମନ୍ଦିର ନିର୍ମାଣ ସମୟରେ ଶିଳ୍ପୀମାନେ କିଭଳି ଘର ଛାଡ଼ିକି ରହିଥିଲେ। ଆଜି ମଧ୍ୟ ସେମିତି ଓଡ଼ିଶାର ଶିଳ୍ପୀମାନେ ମଧ୍ୟ ରାମ ମନ୍ଦିରରେ ରହିକି କରୁଛନ୍ତି। ଇଏ ସମ୍ପର୍କରେ କ'ଣ କହିବାକୁ ଚାହାନ୍ତି?
ଓଡ଼ିଶାର ବୈଶିଷ୍ଟ୍ୟ ତା ଦ୍ୱାରା ପ୍ରତିପାଦିତ ହେଉଛି। ସେଥିରେ ଓଡ଼ିଶାର ଯେଉଁ ଶିଳ୍ପକଳା, ଓଡ଼ିଶାର ମୂର୍ତ୍ତିକଳା ଏବଂ ତାଙ୍କର ତନ୍ମୟତା କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ତନ୍ମୟତା।
ହୁଁ ହୁଁ
ସେମାନେ ଘର ଛାଡ଼ି, ସେଠୁ ଜାଗା ଛାଡ଼ିକି ଆସୁନାହାନ୍ତି କାହିଁକି ନା ସେ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆମକୁ ଦିଆହେଇଛି, ସେ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବୁ ଏବଂ ତାକୁ ନିଖୁଣ କରିବୁ, ଯାହାଫଳରେ ସେଟା ଗୋଟେ ମାନେ ରାମ ମନ୍ଦିରର ଯେଉଁ ଇଏଟା ହେଉଛି ନା, ବର୍ତ୍ତମାନ ଯଦି କିଏ ସେଠିକି ଜଣେ ଯିବ, ରାମ ମନ୍ଦିର ଭିତରେ ଗୋଟିଏ ପଟେ ପ୍ରବେଶ କରିବ, ଆଉ ଗୋଟେ ପଟେ ସେ ବାହାରିଲା ବେଳକୁ ସମ୍ପୂର୍ଣ୍ଣ ରାମାୟଣ ତା ମୁଣ୍ଡ ଭିତରେ ଥିବ, ପୁରା ରାମାୟଣର ଚିତ୍ର ତା ଭିତରେ ଆସିଯିବ।
ହୁଁ ଆଜ୍ଞା। ହୁଁ ହୁଁ ଆଚ୍ଛା, ତା ଭିତରେ ଏମିତି କାରୁକାର୍ଯ୍ୟ ସବୁ ହେଇଛି। ହୁଁ
ତେଣୁ ତାକୁ ନିଖୁଣତାର ସହିତ ପ୍ରତିପାଦିତ କରିବା ଦୃଷ୍ଟିକୋଣରୁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି।
ହୁଁ
ସେଥିଲାଗି ଯେଉଁ ଶିଳ୍ପୀମାନେ ସେଥିରେ ଲାଗିଛନ୍ତି, ସେମାନେ ମଧ୍ୟ ତାଙ୍କର ମନ ପ୍ରାଣ ସବୁକିଛି ଲଗେଇକିରି ସେ କାମ କରୁଛନ୍ତି।
ଆଜ୍ଞା।
ଏ ଦୃଷ୍ଟିକୋଣ ସେମାନେ ନିଶ୍ଚିତ ଭାବରେ ନମନୀୟ, ବନ୍ଦନୀୟ, ଅର୍ଚ୍ଚନୀୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ହଁ। ଆଚ୍ଛା। ହୁଁ
ତାଙ୍କର ନିଷ୍ଠାକୁ ଆମେ ସମସ୍ତେ ପ୍ରଣାମ କରିବା ଦରକାର, କାରଣ ତାଙ୍କର ଏଇ ଯେଉଁ କାମ, ଇଏ ଭବିଷ୍ୟତର ପିଢ଼ିକୁ ଦିଗ୍ଦର୍ଶନ ଦେବ, ମାର୍ଗଦର୍ଶନ ଦେବ।
ହୁଁ ଓକେ, ଡକ୍ଟର ମୁଣ୍ଡୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱ ଆପଣମାନଙ୍କ ଭଳି ଅଛନ୍ତି, ଆପଣମାନଙ୍କ ଭିତରୁ ଏ ଅଯୋଧ୍ୟାକୁ କେତେ ନିମନ୍ତ୍ରଣ ଆସିଛି ଏବଂ ଆପଣମାନଙ୍କ ଭିତରେ ଯିବାର କ'ଣ ଯୋଜନା ସବୁ?
ହଁ, ଫେଜ୍ ୱାଇଜ୍ ସମସ୍ତେ ଯିବେ, ଆଉ ସେଇଟା ଆମର ଦଳର ନିର୍ଦ୍ଦେଶ ଅନୁସାରେ ମଧ୍ୟ ରଖାଯାଇଛି, କିଏ କେତେବେଳେ ଯିବେ କ'ଣ ସେ ଅନୁସାରେ ପାର୍ଟ ପାର୍ଟ କରିକି ଯିବେ ସମସ୍ତେ।
ହୁଁ ହୁଁ ଆଚ୍ଛା, ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ, ବିଶେଷ କରିକି ମଠ ମନ୍ଦିର ଗୁଡ଼ାକୁ ଯେଉଁ ସଫେଇ କରାଯାଉଛି ଏବଂ ମକର ସଂକ୍ରାନ୍ତି ଠାରୁ 22 ତାରିଖ ପର୍ଯ୍ୟନ୍ତ ସବୁ ଘରେ ଘରେ ରାମଜ୍ୟୋତି ଜଳିବ ଏବଂ ଦୀପ ଜଳିବ, ପାରି ଗୋଟେ ମାହୋଲ ସୃଷ୍ଟି ହେଉଛି।
ହୁଁ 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 ହୁଁ।
ଇଏ ଆକୁ ନେଇକି ଦଳ ତରଫରୁ ବିଶେଷ କରି ଓଡ଼ିଶା କଣ୍ଟେକ୍ସଟରେ କିଭଳି ପ୍ଲାନିଂ କରାଯାଇଛି?
ଦେଖନ୍ତୁ, ଅକ୍ଷତ ବାଣ୍ଟିବାଟା ଯିଏ ଯେମିତି ମଧ୍ୟ ଖାଲି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଣ୍ଟୁଛନ୍ତି ସେ ନୁହଁ, ଆଉ ସମସ୍ତେ ଏଇ ଯେଉଁ ଅକ୍ଷତ ବାଣ୍ଟିବା, ନିମନ୍ତ୍ରଣ କରିବା, ଏ କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି।
ହୁଁ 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 ହୁଁ
ତ ଏଇଟା ଗୋଟେ ଶ୍ରଦ୍ଧାର କାର୍ଯ୍ୟ, ଆନନ୍ଦର କାମ।
ଆଜ୍ଞା। ହୁଁ
ତ ଯେଉଁମାନେ ବି ସେଇଥିରେ ଭାଗ ନେଇ ପାରୁଛନ୍ତି ଆଉ ନିମନ୍ତ୍ରଣ ଟିକେ କରିଯାଇ ପାରୁଛନ୍ତି, ଯେମିତି ଭାଇ କହିଲେ 150 ପରିବାର ସହିତ ସେ ସମ୍ପର୍କ କରିସାରିଲେଣି। ମୁଁ ୟା ଭିତରେ 40ଟି ପରିବାରକୁ ମୁଁ ଯାଇସାରିଛି। ସେଠି ଭବାନୀପାଟଣାରେ ମଧ୍ୟ କିଛି ଘରକୁ କରିଥିଲୁ, ଆଉ ଏଠି ଭୁବନେଶ୍ୱରରେ ମଧ୍ୟ କରାଯାଉଛି।
ହୁଁ
ତ ଏଇଭଳିଆ ଭାବରେ ନିଜର ଆଗ୍ରହ କେତେ ରହିଛି ସେ ଅନୁସାରେ ସମସ୍ତେ ଯିଏ ଯାହାର ଖୁସିରେ ମଧ୍ୟ କରୁଛନ୍ତି।
ହୁଁ ଆଚ୍ଛା, ଲୋକଙ୍କ ଭିତରେ କେମିତି ଆଗ୍ରହ ଦେଖୁଛନ୍ତି ଯେତେବେଳେ ଆପଣ ଯାଉଛନ୍ତି, ଲୋକଙ୍କ ପାଖରେ ଖବର ପହଞ୍ଚୁଛନ୍ତି?
ବହୁତ ଆଗ୍ରହ ରହିଛି। ଆଜି ମୁଁ ଏଇ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ମୋର ପଡ଼ୋଶୀ ଜଣେ ମୁସଲିମ ମହିଳାଙ୍କୁ ମଧ୍ୟ ମୁଁ ପରାମର୍ଶ କରୁଥିଲି ଯେ ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର ଯେଉଁ ତିଆରି ହେଉଛି, ଆପଣଙ୍କର ମତ କ'ଣ ତାଙ୍କୁ ପଚାରିଲି।
ହୁଁ ହୁଁ
ସେ ମହିଳା ଜଣକ କହିଲେ ଯେ ହଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଟିଭିରେ ମୁଁ ଦେଖୁଥିଲି, ଶୁଣୁଥିଲି, ଭଲ ଲାଗୁଛି।
ହୁଁ
ମାନେ ସେ ଓଭରାଲ୍ ଗୋଟେ କହିଲେ ଯେ ଗ୍ରହଣ କରୁଛନ୍ତି ତାଙ୍କ କଥାବାର୍ତ୍ତାରୁ ଯାହା ମୁଁ ଜାଣିଲି।
ହୁଁ
ତେଣୁକରି ଅନ୍ୟ ଜାତିର ଲୋକମାନେ ମଧ୍ୟ ଏଥିରେ ଯେଉଁମାନେ ଅଛନ୍ତି, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମଧ୍ୟ କିଛି କିଛି ଜଣ ଖୁସିରେ ଅଛନ୍ତି।
ହୁଁ
ସମସ୍ତେ ଯେ ବିରୋଧ କରୁଛନ୍ତି ସେଭଳି କଥା ନୁହେଁ।
ହୁଁ
କହିଲି ପରା, ଯେଉଁମାନେ ରାମଚନ୍ଦ୍ରଙ୍କୁ କାଳ୍ପନିକ ଚରିତ୍ର ଭାବୁଛନ୍ତି, ବିଶ୍ୱାସ କରିପାରୁନାହାନ୍ତି, ନକାରାତ୍ମକ ମାନସିକତା ରହିଛି, ସେଇମାନେ ଏଇଟାକୁ ବିରୋଧ କରିବେ।
ହୁଁ
ଏଥିରେ ବିରୋଧ କରିବାର କୌଣସି କାରଣ ହିଁ ନାହିଁ। ଆଉ ଯେତେବେଳେ ଏହା ଆଇନ ସମ୍ମତ ହେଇଯାଇଛି, ଏଟାକୁ ତ ବିରୋଧ କରିବାର କୌଣସି ଜଷ୍ଟିଫିକେସନ୍ ହିଁ ନାହିଁ।
ହୁଁ ଆଚ୍ଛା।
ତେଣୁକରି ସମସ୍ତେ ଏଇ ଆନନ୍ଦ ଆଉ ଉତ୍ସାହର ସହିତ ସାମିଲ ହେଉଛନ୍ତି, ଦେଖିବାକୁ ମିଳୁଛି। ଆଉ ଆପଣ ଯେଉଁ କଥାଟି କହୁଥିଲେ କାରିଗରମାନଙ୍କର କଥା, ଦେଖନ୍ତୁ, ହଁ, ତ ଓଡ଼ିଶାରେ ବି କାରିଗରମାନେ ଯାଇଛନ୍ତି।
ଓଡ଼ିଶାର କାରିଗର କଥା।
ଆପଣ କାରିଗର ଭିତରେ ବି ଦେଖନ୍ତୁ, ମୁସଲିମ ମାନେ ବହୁତ ଅଛନ୍ତି।
ଅଛନ୍ତି, ହଁ।
ଆମର ପିପିଲିରେ ଅଧିକାଂଶ 70% ଯେଉଁ କାରିଗର ଅଛନ୍ତି ମୁସଲିମ ଅଛନ୍ତି।
ନିଶ୍ଚିତ।
ଚାନ୍ଦୁଆ ତିଆରି କରୁଛନ୍ତି। ସେଇ ଚାନ୍ଦୁଆ ଦେଖନ୍ତୁ ଆମର ସମସ୍ତ ଧର୍ମପୀଠରେ ଠାକୁରଙ୍କ ଉପରେ ତ ଲାଗୁଛି।
ବ୍ୟବହାର କରୁଛି।
ତେଣୁ ଆମେ କୌଣସି ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଥିରେ ସମ୍ମିଳିତ କରାଯାଇଛି।
ହୁଁ
ଅଯୋଧ୍ୟା ରାମ ମନ୍ଦିରଟି ପ୍ରତିଷ୍ଠା ହେଉଛି, କେବଳ ତ ମନ୍ଦିର ସେ ନୁହଁ, ଆପଣ ଦେଖନ୍ତୁ କେତେ ଜଣ ରୋଜଗାର ବି ପାଇପାରୁଛନ୍ତି ଏତଦ୍ୱାରା।
ହୁଁ ନିଶ୍ଚିତ।
କେତେ ବର୍ତ୍ତମାନ ମୁଁ ଗୋଟେ ସୂଚନା ପାଉଥିଲି ଯେ 50,000ର କୋଟି ଟଙ୍କାରୁ ମଧ୍ୟ ଅଧିକ ବ୍ୟବସାୟ କରିସାରିଲେଣି, ଯେଉଁ ଆମର ରାମ ମନ୍ଦିରର ଏଇ ଯେଉଁ ତାର ପ୍ରତୀକଟିକୁ ବିକ୍ରି କରିକି ବ୍ୟବସାୟ, ହଁ, ଢାଞ୍ଚାଟାକୁ ବିକ୍ରି କରିକି ଯଦି 50,000 କୋଟି ଟଙ୍କାର ବ୍ୟବସାୟ ଆରି ଭିତରେ ହେଇସାରିଲାଣି, ମାନେ ଭାବନ୍ତୁ ପ୍ରାଣ ପ୍ରତିଷ୍ଠା ହେଲା ପରେ ଆମର ହିନ୍ଦୁମାନଙ୍କର ସେଣ୍ଟିମେଣ୍ଟ ଆପଣ ଜାଣିଛନ୍ତି କେତେ, ମାନେ ରାମଙ୍କ ସହିତ ତାଙ୍କର ଆଟାଚମେଣ୍ଟ ଜାଣିଛନ୍ତି।
ହୁଁ ହୁଁ ପ୍ରତୀକ ଯେଉଁ ତାର ଯେଉଁ ମନ୍ଦିରର ଯେଉଁ ଢାଞ୍ଚାକୁ ବିକ୍ରି କରାହେଉଛି। ହୁଁ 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 ନିଶ୍ଚିତ। ହଁ।
ଧୀରେ ଧୀରେ ଏଇଟା ଆହୁରି ବଢ଼ି ବଢ଼ିକି ଚାଲିବ। ତେଣୁ ଇଏ ଖାଲି ରାମ ମନ୍ଦିର ପ୍ରତିଷ୍ଠା ହେଉନାହିଁ, ଏତଦ୍ୱାରା ବହୁତ ଲୋକଙ୍କୁ ମଧ୍ୟ ରୋଜଗାର ମିଳୁଛି।
ହୁଁ ଓକେ ବିଜୟ ବାବୁ, ରାମ ମନ୍ଦିର କେବଳ ଧର୍ମ ଭିତରେ ସୀମାବଦ୍ଧ ନୁହଁ ବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମାବଦ୍ଧ ନୁହଁ, ଇଏ ଦେଶର ଅର୍ଥନୀତିର ମଧ୍ୟ ଗୋଟେ ପାର୍ଟ, ଯେଉଁ କଥା ଡକ୍ଟର ମୁଣ୍ଡୁ କହୁଥିଲେ। କିନ୍ତୁ ଆମେ ଯଦି ଦେଖନ୍ତି ଓଡ଼ିଶାର ଲୋକଙ୍କ ଭିତରେ ଯେଉଁ କାରିଗରୀ କୌଶଳର କଥା ମୁଁ କହୁଥିଲି, ଗୋପାଳଙ୍କୁ ପଚାରୁଥିଲି ଯେ କାରିଗରୀ କୌଶଳ କଥା, ଆମର ଅନେକ ଲୋକ ଯାଇକି ସେଠି କାମ କରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ନିଷ୍ଠା ଦେଖିବାକୁ ପଡ଼ୁଛି, ଓଡ଼ିଶାର କଳା ସ୍ଥାପତ୍ୟକୁ ସେଠି ପ୍ରମାଣିତ କରିବାକୁ ଯାଉଛନ୍ତି। ଇଏ ଭାବୁନାହାନ୍ତି ଇଏ ଗୋଟେ ଓଡ଼ିଶାର ସେ ରାମ ମନ୍ଦିରର ଇତିହାସ ସହିତ ସାରା ଜୀବନ ରହିଯିବ, ପ୍ରତ୍ୟେକଟି ଓଡ଼ିଆ ଯାଇ ଦେଖିଲେ ଗର୍ବ କରିବ ଯେ ମୋର ମାଟିର ପୁଅମାନେ, ମୋର ଭାଇମାନେ ଏଠି କିଛି କାମ କରିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ କଳା ନୈପୁଣ୍ୟ ଅଛି, ଆମର ଯେଉଁ ସ୍ଥାପତ୍ୟ ଅଛି ଏବଂ ଆମର କାରିଗରମାନଙ୍କର ଯେଉଁ କୁଶଳୀ କାରିଗର ଓଡ଼ିଶାରେ ଅଛନ୍ତି, ସେମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ଯାଇକି ବର୍ଷ ବର୍ଷ ଧରି ସେଠି ରହିଛନ୍ତି ଏବଂ ଘରକୁ ମଧ୍ୟ ଆସିନାହାନ୍ତି।
ହୁଁ
ଯେ ଆପଣ କହୁଥିଲେ, ଠିକ୍ କଥା କହୁଥିଲେ।
ହୁଁ
ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହେଁ ଯେ ଏଇ ଯେଉଁ ରାମ, ସୀତା ଏବଂ ଲକ୍ଷ୍ମଣ ତାଙ୍କର ଯେଉଁ ମୂର୍ତ୍ତିଟି ଆସିଛି, ସେଇଟି ଆସିଛି କର୍ଣ୍ଣାଟକରୁ, ମନ୍ଦିର ପାଇଁ ତିଆରି ହେଉଥିବା ପଥର ଆସିଛି ରାଜସ୍ଥାନରୁ।
ହୁଁ ଆଜ୍ଞା। କର୍ଣ୍ଣାଟକ। ହୁଁ
ତେଣୁ ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ସବୁ ଜିନିଷ ଆସି କାରିଗର ଆସୁଛନ୍ତି।
କାରିଗର ଆସୁଛନ୍ତି ଓଡ଼ିଶାରୁ ବା ବିଭିନ୍ନ ଅନ୍ୟ ରାଜ୍ୟରୁ।
ଆସୁଛନ୍ତି।
ହୁଁ
ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ଯେଉଁ ମୁସଲିମ ଧର୍ମ ଏବଂ ହିନ୍ଦୁ ଧର୍ମ ଯେଉଁ ତିକ୍ତତା ସୃଷ୍ଟି କରାହେଇଥିଲା, ତାକୁ କିଭଳି ଅବସାନ କରାଗଲା, ସେ ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଲା, ଯେଉଁ ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଲେ, ସେ ନିଷ୍ପତ୍ତିରେ ରାମ ମନ୍ଦିର ନିର୍ମାଣ ପାଇଁ 2.77, 2.77 ଏକର ମିଳିଲା।
ହୁଁ ଆଜ୍ଞା।
କିନ୍ତୁ ମୁସଲମାନମାନଙ୍କ ପାଇଁ ଗୋଟେ ଯେଉଁ ମସ୍କ ତିଆରି, ମସଜିଦ୍ ତିଆରି କରିବା ପାଇଁ 5 ଏକର ଜାଗା ମଧ୍ୟ ସେ ଆଲଟମେଣ୍ଟ କଲେ।
ହୁଁ କଲେ।
ତା ଦ୍ୱାରା ବର୍ତ୍ତମାନ ସେ ଯେଉଁ ମସଜିଦ୍ ତିଆରି ହେଉଛି, ସେ ବୋଧହୁଏ ଭାରତର ସବୁଠୁ ବୃହତ୍ତମ ମସଜିଦ୍ ହେବ ଏବଂ ତା ପାଖରେ ମେଡ଼ିକାଲ କଲେଜ ହେଉଛି, ୟୁନିଭର୍ସିଟିଜ୍ ହେଉଛି ଏବଂ ଏଇଟା ଗୋଟେ ତେଣୁ କେଉଁଠି ଏଠି କିଛି ମାନେ ଭେଦଭାବ ନାହିଁ।
ହୁଁ ହୁଁ ହୁଁ
ଏଇ ଯେଉଁ ଆପ୍ରୋଚ୍ କରାଯାଉଛି ବା ଯେଉଁ ପ୍ରୟାସ କରାହେଉଛି, ରାମ ମନ୍ଦିର ପ୍ରୟାସ, ଏଇଟା କେବଳ ହିନ୍ଦୁମାନଙ୍କ ପାଇଁ ନୁହେଁ, ଏଇଟା ସବୁ ଧର୍ମର ଲୋକ ଏଥିରେ ସାମିଲ ଅଛନ୍ତି।
ହୁଁ ଆଜ୍ଞା।
ମୁଁ ଯାହା କିଛି ଦିନ ତଳେ ଶୁଣୁଥିଲି, ଜଣେ ମୁସଲମାନ ଗୋଟେ 108 ଫୁଟ ଲମ୍ବାର ଗୋଟେ ଧୂପକାଠି ତିଆରି କରିଛନ୍ତି, ଯେଉଁ ଧୂପକାଠିଟି ସେଠି ଆପଣ ଲାଗିବ ଏବଂ ସେ ପୁରା ସାରା ଅଯୋଧ୍ୟାକୁ ସେ ମହକିତ କରିବ।
ହୁଁ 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 ମହକିବ, ହଁ।
ତେଣୁ ଏଇଟା ହେଉଛି ଗୋଟେ ସବୁ ଧର୍ମର ଲୋକଙ୍କୁ ନେଇକି ପ୍ରୟାସ ଏଇଟା, ଏବଂ ଏଇଟା ଭାରତର ସଂସ୍କୃତି ଯେଉଁ ସଂହତି ଅଛି, ଜାତୀୟ ସଂହତି ଅଛି, ତାର ପ୍ରତୀକ।
ହୁଁ
ରାମ ହେଲେ ଆଦର୍ଶ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସିଏ ହେଲେ ଆଦର୍ଶ, ମାନେ ଭଗବାନ ବିଷ୍ଣୁଙ୍କର ସେ ଅବତାର ଥିଲେ ଏବଂ ସେ ହେଉଛନ୍ତି ଆଦର୍ଶ। ତ ସେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଇତିହାସ ପଢ଼ୁଛେ, ରାଜସିଂହାସନରେ ବସିବା ପାଇଁ ଭାଇ ଭାଇକୁ ମାରି ଦେଉଥିଲେ, ବାପକୁ ମାରି ଦେଉଥିଲେ, କିନ୍ତୁ ରାମ ଗୋଟେ ଏକ୍ଜାମ୍ପଲ୍ ଦେଲେ ଯେ ମୋତେ ବାପା ସେ ସିଂହାସନରେ ବସିବା ପୂର୍ବ ଦିନ କହିଲେ ତୁମେ 14 ବର୍ଷ ବନବାସ ଯିବ ଏବଂ ମୁଣ୍ଡପାତି ସେ ସହିଲେ।
ହୁଁ ହୁଁ ସହିଲେ।
ତ ସିଏ ହେଲେ ଗୋଟେ ଆଦର୍ଶ, ଗୋଟେ ଆଇଡ଼ିଆଲ।
ହୁଁ ହୁଁ
ତେଣୁ ଇଏ ପ୍ରତ୍ୟେକ ମାନେ ଭାରତୀୟ ତ କେବଳ ନୁହଁ, ପ୍ରତ୍ୟେକ ମଣିଷ ରାମଙ୍କୁ ନିଜର ଆଦର୍ଶ ବୋଲି ମାନିବା ଉଚିତ।
ଆଚ୍ଛା, ତ ଭାରତର ପ୍ରତ୍ୟେକ ଲୋକ ନୁହଁ, ସାରା ବିଶ୍ୱ ମଧ୍ୟ ଆଜି ମାନୁଛି, କାରଣ ତାର ପ୍ରତିଫଳନ ଆମେ ମଧ୍ୟ ଦେଖି ସାରିଛନ୍ତି, କାରଣ ଅତୀତରେ ଅନେକ ଘଟଣା ମଧ୍ୟ ଘଟିଛି ଏବଂ ରାମାୟଣ ଭଳି କଥାବସ୍ତୁକୁ ସମସ୍ତେ ଆଦରିଛନ୍ତି।
ସରି।
ବିଜୟବାବୁ, ଯଦି ଏ ସବୁ ଭିତରେ ବି କେଉଁଠି ନା କେଉଁଠି ରାଜନୀତିର ବାସ୍ନା ବି ଟିକେ ରହୁଛି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ଏ କଥା ମଧ୍ୟ ନିଶ୍ଚିତ ଭାବରେ ସ୍ୱୀକାର କରିବେ, କାରଣ ଆଗାମୀ ଖୁବ୍ କମ୍ ଦିନ ଭିତରେ ନିର୍ବାଚନ ଆସନ୍ନ, ଆଉ ନିର୍ବାଚନ ଆସନ୍ନ ପୂର୍ବରୁ ହିନ୍ଦୁ ସେଣ୍ଟିମେଣ୍ଟକୁ ନେଇକି ଇଏ ଗୋଟେ ମଧ୍ୟ ଗୋଟେ ବଡ଼ ପଲିଟିକାଲ ଗେମ୍ ହେବାକୁ ଯାଉଛି। ଭାବୁନାହାନ୍ତି କି ଇଏ ମଧ୍ୟ ଗୋଟେ ଆଗାମୀ ଦିନର ଭାରତୀୟ ରାଜନୀତିରେ ଇଏ ଗୋଟେ ବଡ଼ ପାର୍ଟ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ରାମ ମନ୍ଦିର ଯେଉଁଟା ଆଗରୁ ବିବାଦ ଗୋଟେ ପାର୍ଟ ହେଇକି ଥିଲା, ସେ ରାମ ମନ୍ଦିର ତିଆରି ହେଇଗଲା, ସେଇଟା କେମିତି ଗୋଟେ ରାଜନୀତିକୁ ପ୍ରଭାବିତ କରିବ ନାହିଁ?
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ଆଚ୍ଛା, ନିଶ୍ଚିତ କରିବ। ହଁ,
କିନ୍ତୁ ପୂର୍ବ ସମୟରେ ଯେତେବେଳେ ବିବାଦଟାକୁ ଆହୁରି ଇଣ୍ଟେନ୍ସିଫାଏ କରାହେଉଥିଲା, ଭୋଟକୁ ଡିଭାଇଡ଼ କରାହେଉଥିଲା, ବର୍ତ୍ତମାନ ଯେଉଁ ହେବ ଏଇଟା ସକାରାତ୍ମକ।
ହୁଁ, କରାହେଉଥିଲା। ହଁ ହଁ, ଇଏ ତାଠାରୁ ଡିଫରେଣ୍ଟ ରହିବ।
ସେ ନକାରାତ୍ମକ, ଗୋପାଳ ବାବୁ କହୁଥିଲେ ନକାରାତ୍ମକ ମନୋଭାବ ସେତେବେଳେ ଥିଲା, ବର୍ତ୍ତମାନ ଯେଉଁ ପଲିଟିକ୍ସଟା ହେବ ସେ ସକାରାତ୍ମକ ପଲିଟିକ୍ସଟା ହେବ।
ହୁଁ, ନିଶ୍ଚିତ ଆଜ୍ଞା।
ଆପଣ ଦେଖନ୍ତୁ, କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଯେତେ ହିନ୍ଦୁ ଅଛନ୍ତି, ଯେତେ ଭାରତୀୟ ଅଛନ୍ତି, ତା ମନରେ କି ପ୍ରକାର ଉତ୍ସାହ ବର୍ତ୍ତମାନ, କି ପ୍ରକାର ଉନ୍ମାଦନା ବର୍ତ୍ତମାନ ଆସିଛି।
ହୁଁ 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 ହୁଁ,
ଏତେ ଭବ୍ୟ ମନ୍ଦିର, ଏ ମନ୍ଦିର ବୋଧହୁଏ ଏଭଳିଆ ମନ୍ଦିର ଆଗରୁ କିଏ ଦେଖିନଥିବେ, ସେଭଳିଆ ମନ୍ଦିର ତିଆରି ହେଉଛି।
ନିଶ୍ଚିତ। ହୁଁ
ତେଣୁ ଏଠି ଯେତେବେଳେ ଗୋଟେ ଏତେ ବଡ଼ ବିବାଦର ଅବସାନ ଘଟୁଛି, ମନ୍ଦିର ତିଆରି ହେଉଛି, ଏବଂ ଏ ଯେଉଁ ମାନେ ଯାହା ସମୟରେ ଏଇଟା ହେଉଛି, ସେ ତ ନିଶ୍ଚୟ ଫାଇଦା ନେବାର ମାନେ ତାକୁ ଆଉ ଡିସ୍ପ୍ୟୁଟ୍ କରିହେବ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଯାହା କହୁଥିଲି କିଛି ସମୟ ଆଗରୁ ଯେ ଯଦି ଯେଉଁ ଅପୋଜିସନ୍ ବା ଲିଡରମାନେ ବା ପାର୍ଟିମାନେ ଅପୋଜ କରୁଛନ୍ତି, ସେମାନେ ଯଦି ଆସିକି ସାମିଲ ହୁଅନ୍ତେ, ବୋଧହୁଏ ସେମାନେ ମଧ୍ୟ ଏଇ ଯେଉଁ ସେଣ୍ଟିମେଣ୍ଟ ବର୍ତ୍ତମାନ ଅଛି, ସେ ସେଣ୍ଟିମେଣ୍ଟର ଫାଇଦା ନେଇପାରନ୍ତେ।
ହୁଁ ହୁଁ ଓକେ। ଗୋପାଳ ବାବୁ, ଶେଷରେ ଏସବୁ ବିବାଦର ଦୀର୍ଘ ବର୍ଷ ଧରିକି ଅବସାନ ହେଲା। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇକି ସେଠି ଶୁଭ ପକାଇଲେ। ଶୁଭ ପରେ ଆପଣମାନଙ୍କ ଭଳି କିଛି ଯେଉଁମାନେ ସମର୍ପିତ, ଯେଉଁମାନେ ହୃଦୟର ସହିତ ଚାହୁଁଥିଲେ ମନ୍ଦିର ହଉ, ଏଇ ଯେଉଁ ଶୁଭ ଠାରୁ ଆଜି ପର୍ଯ୍ୟନ୍ତ ଇଏ ସମୟ କେମିତି ଥିଲା ଏବଂ ମନ୍ଦିରର ଢାଞ୍ଚା, କାରଣ ଆମେ ତ ସେ ସୁଯୋଗ ପାଇନୁ, ପାଇବୁ କି ନାହିଁ ଆମକୁ ଜଣା ନାହିଁ, ଯେଉଁମାନେ ଆପଣ ପାଖରୁ ଦେଖିଛନ୍ତି କ'ଣ ଅଛି ମନ୍ଦିର ବିଶେଷତ୍ୱ?
ବାସ୍ତବରେ ଏଇ ଯେଉଁ ଗୋଟେ ମନ୍ଦିର ତିଆରି ହେଉଛି, ସମସ୍ତଙ୍କ ପାଇଁ କେବଳ ଗୋଟେ ମନ୍ଦିର ନୁହଁ, ସେ ଗୋଟେ ସଂସ୍କାର କେନ୍ଦ୍ର।
ହୁଁ, ଆଚ୍ଛା।
ଏଇଭଳି ଭାବରେ ତାକୁ କରାଯାଉଛି।
ହୁଁ
ତା ଭିତରେ ଭକ୍ତିଭାବ ସହିତ ସଂସ୍କାର ମଧ୍ୟ ଯେମିତି ମିଳିବ, ସାରା ସମାଜ ତା ଭିତରୁ କିଛି ପ୍ରେରଣା ନେଇକରି ଆସିବ, ସେଇ ପ୍ରକାରର ମନ୍ଦିର ତାକୁ ନିର୍ମାଣ କରାଯାଉଛି।
ହୁଁ
ତେଣୁ ତାର ଚାରିପଟେ ମନ୍ଦିର ତିନି ମହଲା ବିଶିଷ୍ଟ ମନ୍ଦିର କରାହେଇଛି, ଯାହାର ଦୈର୍ଘ୍ୟ ରହିଛି 380 ଫୁଟ, 250 ଫୁଟର ଓସାର, 161 ଫୁଟ ଉଚ୍ଚତା ତାର।
ହୁଁ ହୁଁ, ଆଜ୍ଞା।
ଏବଂ ତା ଦେହରେ ସଭା ତଳେ ଯେଉଁଟା ଗର୍ଭଗୃହ, ସେଠି ରାମଲାଲାଙ୍କର ଇଏ ବିଗ୍ରହ ରହିବ।
ହୁଁ
ତା ଉପରେ ପ୍ରଥମ ମହଲାରେ ରାମ ଦରବାର ପ୍ରତିଷ୍ଠିତ ହେବ ଏବଂ ସେଠି 5ଟି ମଣ୍ଡପ ରହିଛି।
ହୁଁ
ଗୋଟିଏ ରଙ୍ଗ ମଣ୍ଡପ ରହିଛି, ଗୋଟିଏ ନାଟ ମଣ୍ଡପ ରହିଛି, ଗୋଟିଏ ପ୍ରାର୍ଥନା ମଣ୍ଡପ ରହୁଛି, ଗୋଟିଏ ସଭା ମଣ୍ଡପ ରହୁଛି, ଆଉ ଗୋଟିଏ କୀର୍ତ୍ତନ ମଣ୍ଡପ ରହୁଛି।
ହୁଁ ହୁଁ
ଏଭଳି ମଣ୍ଡପ ରହିଛି।
ହୁଁ
ଏବଂ ପାଚେରୀରେ ମଧ୍ୟ ବିଭିନ୍ନ ହନୁମାନଙ୍କର ଏବଂ ଅନ୍ୟାନ୍ୟ ସବୁ ଦେବାଦେବୀଙ୍କର, ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଏବଂ ସେଠି ମହର୍ଷି ବାଲ୍ମୀକିଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିବ, ମହର୍ଷି ଅଗସ୍ତ୍ୟଙ୍କର ପ୍ରତିମୂର୍ତ୍ତି ରହିବ, ନିଷାଦରାଜ ଗୁହ୍ୟଙ୍କର ପ୍ରତିମୂର୍ତ୍ତି ରହିବ, ଜଟାୟୁଙ୍କର ପ୍ରତିମୂର୍ତ୍ତି।
ହୁଁ ହୁଁ
ରାମାୟଣର ପ୍ରତ୍ୟେକଟି ଚରିତ୍ର ଯେଉଁମାନେ ସମାଜ ପାଇଁ କିଛି ନା କିଛି ଆଦର୍ଶ ଛାଡ଼ି ଦେଇ ଯାଇଛନ୍ତି, ଯେଉଁମାନଙ୍କଠୁ ସମାଜ କିଛି ନା କିଛି ପ୍ରେରଣା ନେବ, ଏହି ପ୍ରକାରର ସମସ୍ତଙ୍କର ପ୍ରତିମୂର୍ତ୍ତି, ତୁଳସୀ ଦାସଙ୍କର ମଧ୍ୟ ପ୍ରତିମୂର୍ତ୍ତି ସେଠି ରହିବ।
ହୁଁ, ହଁ ହଁ
ଏଭଳି ସମସ୍ତଙ୍କର ପ୍ରତିମୂର୍ତ୍ତିମାନ ସେଠି ସ୍ଥାପନା କରାଯିବ, ଯାହାଫଳରେ ଗୋଟେ ସାମଗ୍ରିକ ଚିନ୍ତନ, ଜଣେ ଭାରତ କ'ଣ, ଭାରତର ପରିଚୟ କ'ଣ, ରାମାୟଣଟା ହେଉଛି ଭାରତର ପରିଚୟ।
ହଁ ହଁ, ହୁଁ
ତେଣୁ ଭାରତ କ'ଣ, ଜଣେ ଅଯୋଧ୍ୟା ଗଲେ ରାମ ମନ୍ଦିର ଦର୍ଶନ କଲେ ଭାରତର ଦର୍ଶନ କରିକି ଆସିବ, ସ୍ୱାଭିମାନକୁ ସେଠୁ ଗ୍ରହଣ କରି ଆସିବ।
ହୁଁ
କୌଣସି ରାଷ୍ଟ୍ର ତାର ସ୍ୱାଭିମାନର ଆଧାରରେ ବଞ୍ଚି ରହେ, ତେଣୁ ରାଷ୍ଟ୍ରୀୟ ସ୍ୱାଭିମାନର ଆଧାରରେ ରାଷ୍ଟ୍ର ବଞ୍ଚି ରହିବ।
ହୁଁ
ତେଣୁ ରାମ ହେଉଛନ୍ତି ଭାରତର ସ୍ୱାଭିମାନ, ଯିଏ କହିଥିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହୁଁ
ଯେତେବେଳେ ଲଙ୍କା ବିଜୟ କଲେ, ଲକ୍ଷ୍ମଣ କହିଲେ ଭାଇ ଆମେ ତ ସବୁ ପାଇଗଲେ ଏଠି, ଏଇଠି ରହିଯିବା, କାହିଁକି ଯିବା? ସେ କହିଲେ ଭାଇରେ, ଯଦିଓ ଏଠି ସବୁକିଛି ପରିପୂର୍ଣ୍ଣ ହେଇକି ଅଛି, କିନ୍ତୁ ଏ ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ଭଲ ଲାଗୁନି, ଆମେ ସେଇ ଜନ୍ମଭୂମି କୋଳକୁ, ମା କୋଳକୁ ଆମେ ଫେରିଯିବା, ଯେଉଁଠି ସେଇଠି ହିଁ ଆମର ସୁଖ ଅଛି।
ହୁଁ,
ଏଇ ପ୍ରକାରର ମା ଏବଂ ମାତୃଭୂମିର ବାର୍ତ୍ତା ସାରା ବିଶ୍ୱକୁ ଯେଉଁ ଭଗବାନ ରାମ ଦେଇଥିଲେ, ସେଇ ବାର୍ତ୍ତାର ସୁଗନ୍ଧ ସେଇ ଅଯୋଧ୍ୟାରୁ ଆସିବ।
ଆଚ୍ଛା।
ତେଣୁ ଏ ସାରା ବାର୍ତ୍ତା, ଏ ସାରା ସଂସ୍କାର, ଏ ସାରା ପ୍ରେରଣା ଅଯୋଧ୍ୟାରୁ ମିଳିବ। ତେଣୁ ଅଯୋଧ୍ୟାର ମନ୍ଦିର ଗୋଟିଏ ସାମଗ୍ରିକ ଚିନ୍ତନର କେନ୍ଦ୍ର ଏବଂ ସାମଗ୍ରିକ ଚିନ୍ତନ ସମଗ୍ର ବିଶ୍ୱକୁ ସେ ଯୋଗାଇ ଦେବ। ଏ ଦୃଷ୍ଟିକୋଣରୁ ଅଯୋଧ୍ୟାର ମହତ୍ତ୍ୱ ସର୍ବାଧିକ ରହିଛି। ଏ ସବୁ ଦୃଷ୍ଟିକୁ, ସବୁ ବିଷୟକୁ ବିଚାର କରି, ଆଧାର କରିକିରି ଅଯୋଧ୍ୟାର ମନ୍ଦିର ନିର୍ମାଣ କରାଯାଇଛି। ତାର ନିର୍ମାଣ ଶୈଳୀ ନାଗର ଶୈଳୀରେ ନିର୍ମାଣ ହେଇଛି।
ଅତ୍ୟନ୍ତ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରାଯାଇଛି, ଯାହାକି ଯୁଗ ଯୁଗ ପାଇଁ ଏ ସମାଜକୁ ପ୍ରେରିତ କରିବ। ମନ୍ଦିରଟା ଖାଲି ଗୋଟେ ପୂଜନାର ସ୍ଥଳୀ ନୁହଁ, ମନ୍ଦିର ଗୋଟେ ପ୍ରେରଣାର ସ୍ଥଳୀ, ଯିଏକି ରାଷ୍ଟ୍ରୀୟ ପ୍ରେରଣା ସେଠୁ ସମସ୍ତଙ୍କୁ ସବୁବେଳେ ପ୍ରଦାନ କରିବ, ସ୍ୱାଭିମାନ ପ୍ରଦାନ କରିବ। ଏ ପ୍ରକାରର ଗୋଟେ ସ୍ଥଳୀ ହେଉଛି ଅଯୋଧ୍ୟାର।
ଗୋପାଳ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ। ନିଶ୍ଚିତ ଭାବରେ ଏ ଯେ ବହୁତ ଲମ୍ବା ବିବାଦର ଅନ୍ତ ହେଇଛି, ପ୍ରଭୁ ରାମଲାଲା ପ୍ରାଣ ପ୍ରତିଷ୍ଠା ପାଇବେ ଆଉ 2 ସପ୍ତାହ ଆମ ହାତରେ। ରାଜ୍ୟବାସୀଙ୍କୁ କ'ଣ ଆପଣଙ୍କ ନିମନ୍ତ୍ରଣ ରହିବ ଏଇ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ସମସ୍ତେ ଏତିକି ସମସ୍ତଙ୍କୁ ନିବେଦନ କରିବା ଯେ ଜାନୁଆରୀ 22 ତାରିଖ ଦିନ 11ଟାରୁ 1 ପ୍ରାଣ ପ୍ରତିଷ୍ଠାର ସମୟ। ସେ ସମୟରେ ସବୁ ଟିଭି ଚ୍ୟାନେଲରେ ଏଗୁଡ଼ିକ ସବୁ ଦେଖାଯିବ, ପୁରା ପ୍ରାଣ ପ୍ରତିଷ୍ଠାର ଲାଇଭ୍ ଟେଲିକାଷ୍ଟ ହେବ, ତାକୁ ଜୀବନ୍ତ ଦୃଶ୍ୟ ସମସ୍ତେ ଆପଣମାନେ ସମସ୍ତେ ଦେଖିପାରିବେ। ତେଣୁ ସେ ସମୟରେ ତାକୁ ଦେଖନ୍ତୁ। ଏବଂ ମନ୍ଦିର ଆଧାରିତ କାର୍ଯ୍ୟକ୍ରମ ହେବ, ସବୁ ମନ୍ଦିରମାନଙ୍କରେ ପୂଜାନୁଷ୍ଠାନ ହେବ, ସେଠି ହୋମ ହେବ, ହନୁମାନ ଚାଳିଶା ପାଠ ହେବ, ଶ୍ରୀରାମ ଜୟରାମ ଜୟ ଜୟରାମ ବିଜୟ ମହାମନ୍ତ୍ରର 108 ଥର ଜପ କରାଯିବ, ହୋମ ଯଜ୍ଞ ଇତ୍ୟାଦି ହେବ, ପରିଶେଷରେ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଯେଉଁମାନେ ଯାଇ ନପାରିବେ କୌଣସି ମନ୍ଦିରକୁ, ନିଜ ଘରେ ମଧ୍ୟ ସେମାନେ ହନୁମାନ ଚାଳିଶା ପାଠ କରନ୍ତୁ, ଶ୍ରୀରାମ ଜୟରାମ ଜୟ ଜୟରାମର 108 ମନ୍ତ୍ର ପାଠ କରନ୍ତୁ ଏବଂ ପୁଷ୍ପାଞ୍ଜଳି ନିଜ ଘରେ ପ୍ରଦାନ କରନ୍ତୁ, ଟିଭି ଚ୍ୟାନେଲରେ ଦେଖନ୍ତୁ ଏବଂ ରାତିରେ ଦୀପ ଜାଳନ୍ତୁ।
ପ୍ରଧାନମନ୍ତ୍ରୀ ଗୋପାଳ, ପ୍ରଧାନମନ୍ତ୍ରୀ ଯେଉଁ ମକର ସଂକ୍ରାନ୍ତି ଯେଉଁ 22 ତାରିଖ ପର୍ଯ୍ୟନ୍ତ ରାମଜ୍ୟୋତିର କଥା କହିଛନ୍ତି, ସେ ସମ୍ପର୍କରେ।
ତ ରାମଧୁନ ସମସ୍ତେ ସବୁଆଡ଼େ ନିଜ ନିଜ ଘରେ, ମାନେ ରାମମୟର ବାତାବରଣ ହଉ। ପ୍ରକୃତରେ ଖାଲି ଦେଖେଇବା ପାଇଁ ରାମଧୁନ ଆମେ ନ କରୁ, ଆମ ହୃଦୟରେ ରାମ ବିରାଜମାନ କରନ୍ତୁ।
ନିଶ୍ଚିତ।
ତେଣୁ ଆମେ ରାମମୟ ହେଇଯାଉ, ସାରା ଦୁନିଆ ରାମମୟ ହଉ ଏବଂ ସ୍ୱଚ୍ଛ ଭାରତ, ଭାରତ ସ୍ୱଚ୍ଛ ହେଇଯାଉ, ଭାରତ ଭିତରେ ସ୍ୱଚ୍ଛତା ବିରାଜମାନ କରୁ, ରାମ ବିରାଜମାନ କରନ୍ତୁ। ଏହି ହେଉଛି ୟାର ଉଦ୍ଦେଶ୍ୟ।
ଓକେ, ଡକ୍ଟର ମୁଣ୍ଡୁ, ଶେଷ ପ୍ରତିକ୍ରିୟା। ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଆଉ 2 ସପ୍ତାହ ନିଶ୍ଚିତ ଭାବରେ ଇଏ ଉତ୍କଣ୍ଠାର ତ ଅନ୍ତ ଘଟିବ, କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମକର ସଂକ୍ରାନ୍ତି ଠାରୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ରାମଜ୍ୟୋତି ଜଳିବ, ସମସ୍ତେ ରାମମୟ ହେଇକି ରହିବେ ଏବଂ ବିଶେଷ କରିକି ଏ ମଠ ମନ୍ଦିର ଦେବାଳୟ ଗୁଡ଼ାକ ସବୁ ସ୍ୱଚ୍ଛ ରହିବ, ଆକୁ ନେଇ କ'ଣ ଶେଷ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ସମସ୍ତଙ୍କୁ ନିବେଦନ ରହିଲା ଯେ ଯେମିତି ଭାବରେ ନିମନ୍ତ୍ରଣ ସମସ୍ତଙ୍କୁ ରଖାଯାଇଛି, ସେ ହିସାବରେ ସମସ୍ତେ ନିମନ୍ତ୍ରିତ ରହିଛନ୍ତି। ଆଉ ଟିଭି ଚ୍ୟାନେଲରେ ତ ଆପଣମାନେ ନିଜ ଘରେ ବସିକି ବି ଦେଖିପାରୁଛନ୍ତି। ତେବେ ଏଇ ଯେଉଁ ଜିନିଷଟି କରାଯାଇଛି ଯେ ଏକତ୍ର ଭାବରେ ସମସ୍ତେ ଦେଶବାସୀ ଯଦି ରାମ ନାମକୁ ଉଚ୍ଚାରଣ କରିବେ, ବାତାବରଣଟି କେତେ ଶୁଦ୍ଧ ହେଇଯିବ, ଗୋଟେ ପଜିଟିଭ ଏନର୍ଜି କ୍ରିଏଟ୍ ହେବ ପୃଥିବୀରେ, ଭାରତବର୍ଷରେ ଗୋଟେ ପଜିଟିଭ ଏନର୍ଜି କ୍ରିଏଟ୍ ହେବ।
ନିଶ୍ଚିତ।
ହେଇଥିପାଇଁ କି ଏଇ ଯେଉଁ ଦେଖନ୍ତୁ, ଆପଣ ଶୁଣିଥିବେ ମନ୍ତ୍ର ଚିକିତ୍ସା ଗୋଟେ ସମୟରେ ଆମର ଦେଶରେ ରହିଥିଲା। ତେଣୁ ସେଇ ବାତାବରଣଟିକୁ ଧୀରେ ଧୀରେ ଆଣିବା ପାଇଁକି ଏଇଭଳି ଆହ୍ୱାନ ଦିଆଯାଇଛି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଉ ଏ ନିମନ୍ତ୍ରଣ ଅନୁସାରେ ନିଜ ନିଜ ଘରେ ରହି ଟିଭି ଚ୍ୟାନେଲକୁ ଦେଖନ୍ତୁ, ଦୀପ ଜାଳନ୍ତୁ ଏବଂ 22 ତାରିଖର ଯେଉଁ ପ୍ରକାର ନୀତି ନିର୍ଘଣ୍ଟ କରାଯାଇଛି ତାହାକୁ ମାନନ୍ତୁ।
ଓକେ, ବିଜୟ ବାବୁ, ଶେଷ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଟ୍ୱିଟ୍ ମାଧ୍ୟମରେ ଏ 550 ବର୍ଷର ଏଇ ଯେଉଁ ବିବାଦ ଥିଲା, ଏଇ ବିବାଦର ଅନ୍ତ ହେଇଛି। ଗୋଟେ ବହୁତ ଲମ୍ବା ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ସାରା ଦେଶରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। କ'ଣ ରହିବ ଶେଷ ପ୍ରତିକ୍ରିୟା? ଯେଉଁମାନେ କିଛିଟା ବି ମନରେ ଅସୁଖ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ଇଏ ସବୁକୁ ନେଇକି କ'ଣ ରହିବ ବାର୍ତ୍ତା ଯେ ଇଏ ହେଉଛି ଆମ ସମସ୍ତଙ୍କର କାମ, ଏଥିରେ ସମସ୍ତେ ସାହାଯ୍ୟ ସହଯୋଗ ବା ସାମିଲ ହେବାର ଆବଶ୍ୟକତା ଅଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ହେଲା ଡିଜିଟାଲ ଯୁଗ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ତେଣୁ ଏଭଳିଆ ପ୍ରୋଗ୍ରାମକୁ ଦେଖିବା କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ ଜିନିଷ ମଧ୍ୟ କହି ରଖିବାକୁ ଚାହୁଁଛି, ନୂତନ ପିଢ଼ି, ଇଏ ନୂତନ ପିଢ଼ିଙ୍କ ଭିତରେ ଗୋଟେ ଧର୍ମଭାବ ଜାଗ୍ରତ କରିବାର ଇଏ ଗୋଟେ ମୌକା ମିଳିଛି। ଯେଉଁମାନେ ସାଧାରଣତଃ ନୂତନ ପିଢ଼ି ଧର୍ମରୁ ଦୂରେଇ ଯାଉଛନ୍ତି, ସେମାନେ କେମିତି ଆଧ୍ୟାତ୍ମିକତା ଆସିଯିବ ଏବଂ ଏ ଯେଉଁ ରାମମୟ ହେବ ବୋଲି ଗୋପାଳ ବାବୁ କହିଲେ, ଏଥିରେ ଆକ୍ଚୁଆଲି ଗୋଟେ ମେସେଜ ବି ଯାଉଛି ଯେଉଁ ନ୍ୟୁ ଜେନେରେସନକୁ ଯେ ବର୍ତ୍ତମାନ ଆମର ଇତିହାସ କ'ଣ ଥିଲା, ଐତିହ୍ୟ କ'ଣ ଥିଲା ଏବଂ ତୁମେମାନେ ସବୁ ଜାଣ ଏବଂ ଏଥିରେ ସାମିଲ ହୁଅ।
ହଁ, ଆଧ୍ୟାତ୍ମିକତା ଠାରୁ। ନିଶ୍ଚିତ। ଓକେ, ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗ ଥିଲା 550 ବର୍ଷର ଅପେକ୍ଷାର ଅନ୍ତ। ପ୍ରସଙ୍ଗରେ ଆଲୋଚନା କରୁଥିଲେ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ RSS ଏବଂ ବିଜେପି ନେତ୍ରୀ ଡକ୍ଟର ସୁନୀତି ମୁଣ୍ଡୁ, ବିଜୟକେତ ମିଶ୍ର, ବରିଷ୍ଠ ସାମ୍ବାଦିକ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଅପେକ୍ଷାର ଅନ୍ତ ଥିଲା। 550 ବର୍ଷର ଏକ ଅପେକ୍ଷାର ଅନ୍ତ ଘଟିଛି। ରାମଲାଲା ବିରାଜ କରୁଛନ୍ତି। ଆସନ୍ତା 22 ତାରିଖରେ ସାରା ଦେଶ ରାମମୟ ହେବ। ସମସ୍ତଙ୍କ ଭିତରେ ରାମଙ୍କ ପ୍ରତି ଯେଉଁ ଭକ୍ତି ଭାବ ଅଛି, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏଇ ଯେଉଁ ଲୀଳା, ଅଯୋଧ୍ୟାର ତାଙ୍କର ଯେଉଁ ଜନ୍ମ ଜାଗା, ସେଇଠି ହିଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି। ସାରା ଦେଶରେ ଏକ ଅଦ୍ଭୁତ ବାତାବରଣ ସୃଷ୍ଟି ହେଇଛି। ସମସ୍ତଙ୍କ ଭିତରେ ରାମଙ୍କ ପ୍ରତି ଭକ୍ତିଭାବ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି 22 ତାରିଖରେ କେହି ଅଯୋଧ୍ୟା ନ ଆସିବାକୁ ଅତ୍ୟଧିକ ଭିଡ଼ ପାଇଁ, କେବଳ କିଛି ନିର୍ଦ୍ଦିଷ୍ଟ ନିମନ୍ତ୍ରିତ ଅତିଥିକୁ ଛାଡ଼ିଦେଲେ। ବାକି କଥା ହେଉଛି।
ଯେତେ ମଠ ମନ୍ଦିର ଦେବାଳ ଅଛି ସେ ସମସ୍ତଙ୍କୁ ପରିଷ୍କାର ପରିଚ୍ଛନ୍ନ କରାଯିବ। ସ୍ୱଚ୍ଛ ଭାରତ ଭଳି ତାକୁ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ସମସ୍ତଙ୍କ ଘରେ ଆସନ୍ତା ମକର ସଂକ୍ରାନ୍ତିରୁ 22 ତାରିଖ ପର୍ଯ୍ୟନ୍ତ ରାମଜ୍ୟୋତି ଜଳିବ। ଏ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଧର୍ମ ବା ଭଗବାନଙ୍କ ଭିତରେ ଆମେ ସୀମାବଦ୍ଧ ନ ରହି ଆମର ଯେଉଁ ଆଦର୍ଶ, ଯେଉଁ କଥା କହୁଥିଲେ ଗୋପାଳ ବାବୁ ଯେ ମନ୍ଦିର କେବଳ ଏକ ଉପାସନା କେନ୍ଦ୍ର, ମନ୍ଦିର ହେଉଛି ପ୍ରେରଣାର ଜାଗା, ସେଠିକି ଗଲେ ମଣିଷ ଭିତରେ ପ୍ରେରଣା ପାଇବ, ମଣିଷ ଆନନ୍ଦ ପାଇବ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆସନ୍ତା 22 ତାରିଖରେ ସାରା ଦେଶର ପ୍ରତ୍ୟେକଟି ନାଗରିକ ଏଇ ଅପୂର୍ବ ସୁଯୋଗକୁ ହାତଛଡ଼ା କରିବେନି ଏବଂ ସେଦିନ ସମସ୍ତେ ରାମମୟ ହେଇକି ରହିବେ। କାର୍ଯ୍ୟକ୍ରମ ସମୟ ରଖୁଛୁ, ନମସ୍କାର।